ତ ପିଲାମାନେ, ପ୍ରିଭିୟସ୍ କ୍ଲାସେସ୍ ଆମେ ଷ୍ଟାର୍ଟ କ'ଣ କରିଥିଲେ? ନ୍ୟୁଟ୍ରିସନ୍ ଷ୍ଟାର୍ଟ କରିଥିଲେ। ନ୍ୟୁଟ୍ରିସନ୍ ଆମେ କ'ଣ ଦେଖିଥିଲେ କି ମ୍ୟାମ୍, ନ୍ୟୁଟ୍ରିସନ୍ ଦୁଇ ପ୍ରକାର ଜେନେରାଲି, ଗୋଟେ ହେଉଛି ମ୍ୟାକ୍ରୋ ନ୍ୟୁଟ୍ରିସନ୍ ଆଉ ଗୋଟେ ହେଉଛି ମାଇକ୍ରୋ ନ୍ୟୁଟ୍ରିସନ୍। ମ୍ୟାକ୍ରୋ ନ୍ୟୁଟ୍ରିସନ୍ ଆମେ କ'ଣ ଦେଖିଥିଲେ? ମୋତେ ହଉ ଯାଉଛୁ 2 ମିନିଟ୍। ମ୍ୟାକ୍ରୋ ନ୍ୟୁଟ୍ରିସନ୍ ଆମେ କ'ଣ ଦେଖିଥିଲେ କି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ସ ଆଣ୍ଡ ଫ୍ୟାଟ୍ସ ଥାଏ। ଓକେ, ଆଉ ମାଇକ୍ରୋ ନ୍ୟୁଟ୍ରିସନ୍ରେ କ'ଣ ଥାଏ? Vitamins and minerals. Previous classes ଆମେ କ'ଣ ସାରିଥିଲେ? ମ୍ୟାକ୍ରୋ ନ୍ୟୁଟ୍ରିସନ୍ ସାରିଦେଇଛେ, carbohydrate, proteins and your fats. ଟିକେ ପିଲାମାନେ ରିଭାଇଜ୍ କରୁଥାଅ, କାର୍ବସ୍, ପ୍ରୋଟିନ୍, ଫ୍ୟାଟ୍ସ ଆସୁଛି। ତ କାର୍ବୋହାଇଡ୍ରେଟ୍ ଆମେ ପିଲାମାନେ କ'ଣ ଦେଖିଥିଲେ? ଆମେ କାର୍ବୋହାଇଡ୍ରେଟ୍ ଦେଖିଥିଲେ କି ମ୍ୟାମ୍, କାର୍ବୋହାଇଡ୍ରେଟ୍ ହେଉଛି ଗୋଟେ କ'ଣ? CHO ଥିବ, ସେଟା କାର୍ବସ୍ ଥିବ, ପ୍ଲସ୍ ହାଇଡ୍ରୋଜେନ୍ ବଣ୍ଡ ଥିବ, ହାଇଡ୍ରେଟ୍ ଯେହେତୁ ଅଛି, ପ୍ଲସ୍ ଅକ୍ସିଜେନ୍ ଥିବ, because ହାଇଡ୍ରେଟ୍ସ ମାନେ କ'ଣ? H2O, water generally. ତ ସେଟା କ'ଣ ଥାଏ? ହାଇଡ୍ରୋଜେନ୍ ବି ଥିବ, ଅକ୍ସିଜେନ୍ ବି ଥିବ, ଦେନ୍ କାର୍ବନ ବି ଥିବ। ଏଇ ତିନିଟା ବେସିକ୍ ଏଲିମେଣ୍ଟ ଥିବ କେଉଁଥିରେ? କାର୍ବୋହାଇଡ୍ରେଟ୍ରେ। କାର୍ବୋହାଇଡ୍ରେଟ୍କୁ ଯଦି ମୁଁ ଟିକ୍ ଟିକ୍ କରି ଛୋଟ ଛୋଟ କାଟିଦେବି, ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଯଦି ମୁଁ କହିବି କାର୍ବୋହାଇଡ୍ରେଟ୍ କିଏ ପିଲାମାନେ? ସାକାରାଇଡ୍। କ୍ଲିୟର? ଆଚ୍ଛା, ଯେଉଁ ସାକାରାଇଡ୍ ଅଛି, ସାକାରାଇଡ୍ ଭିତରେ ବଣ୍ଡ ଅଛି। ଓକେ, ସେମିତି ହିଁ ସାକାରାଇଡ୍ ବଣ୍ଡ ମିଶିକି ଗୋଟେ କାର୍ବୋହାଇଡ୍ରେଟ୍ ଫର୍ମ କରୁଛନ୍ତି। ଯଦି ମୁଁ କହିଲି ସାକାରାଇଡ୍ ଭିତରେ ଯେଉଁ ବଣ୍ଡ ଅଛି, ସେ ବଣ୍ଡର ନାଁ କ'ଣ? ଗ୍ଲାଇକୋସିଡିକ୍ ବଣ୍ଡ କହିବ। ଓକେ, ତ ଯଦି ମୁଁ ପଚାରିଲି, ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଅଛି, ଏଥିରେ ଦୁଇଟା ଫଙ୍କସନାଲ୍ ଗ୍ରୁପ୍ସ ବି ଦେଖାଯାଏ, ଯାହାଦ୍ୱାରା ଯେଉଁ ଫଙ୍କସନାଲ୍ ଗ୍ରୁପ୍ସ ଲାଗିଥିବ ଆମେ ତାକୁ ସେଇ ସୁଗାର କହୁଛେ। ଦୁଇଟା ଫଙ୍କସନାଲଙ୍କ ନାଁ କହିପାରିବ କ'ଣ କ'ଣ? Very good. ଗୋଟେ ହେଉଛି ଆଲଡିହାଇଡ୍ ଆଉ ଗୋଟେ ହେଉଛି ତମର କିଟୋନ୍। ଯେଉଁଥିରେ ଆଲଡିହାଇଡ୍ ଗ୍ରୁପ୍ ଲାଗିଥିବ ତାକୁ କେଉଁ ସୁଗାର କୁହନ୍ତି? ଆଲଡୋଜ ସୁଗାର କୁହନ୍ତି। ଯେଉଁଥିରେ କିଟୋନ୍ ଗ୍ରୁପ୍ ଲାଗିଥିବ କିଟୋ ସୁଗାର କୁହନ୍ତି। ଓକେ, ଏଇଟା କାର୍ବୋହାଇଡ୍ରେଟ୍ ସାରିଥିଲେ। 1 ଗ୍ରାମ କାର୍ବୋହାଇଡ୍ରେଟ୍ କେତେ କ୍ୟାଲୋରିଜ୍ ମିଳୁଥିଲା? 4 କ୍ୟାଲୋରିଜ୍ ଆମକୁ ମିଳିଯାଉଥିଲା। ସେଇ ଅନୁସାରେ ତୁମେ ଯେତେବେଳେ ଯେଉଁ ଖାଦ୍ୟ ଖାଉଛ, ଯେତେ କ୍ୟାଲୋରିଜ୍ର ଖାଇବ, ମାନେ ଯେତେ କାର୍ବସ୍ ଖାଇବ, ସେତେ ଅନୁସାରେ କ୍ୟାଲୋରିଜ୍ ରହିବ। ଓକେ, ଦେନ୍ ଆମେ ଆସିଲେ ପିଲାମାନେ ପ୍ରୋଟିନ୍ସକୁ। ପ୍ରୋଟିନ୍ର ଫାର୍ଷ୍ଟ ଟାଇମ୍ ପାଇଁ ତା ଟର୍ମ କଏନ୍ କିଏ କରିଥିଲେ? ବ୍ରେଜିଲିୟସ୍, ଜନ୍ ଜାକବ୍ସ ବ୍ରେଜିଲିୟସ୍ କ'ଣ କରିଥିଲେ? ସେ ଟର୍ମଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଇଥିଲେ 1838ରେ। ଓକେ, ତ ଏ ଯେଉଁ ଜନ୍ ଜାକବ ବ୍ରେଜିଲିୟସ୍ କହିଥିଲେ ପ୍ରୋଟିନ୍ ଏଇଟା। ଓକେ, ପ୍ରୋଟିନ୍ ମାନେ କ'ଣ ପିଲାମାନେ? ବଡି ବିଲ୍ଡିଂ ବ୍ଲକ୍ସ। ଓକେ, ଆମର ଯେତିକି ଡେଭଲପମେଣ୍ଟସ୍ ହଉ, ମେଣ୍ଟେନାନ୍ସ ହଉ, ସବୁ କିଏ କରିବ? ପ୍ରୋଟିନ୍ କରିବ, ହଁ କି ନାହିଁ? ଆଚ୍ଛା, ପ୍ରୋଟିନ୍ରେ କ'ଣ ରହିଲା? ସେମିତି ଯଦି ପ୍ରୋଟିନ୍କୁ ମୁଁ ଟିକ୍ ଟିକ୍ କରି କାଟିକି ଯିବି, ତାର ପ୍ରୋଟିନ୍ ଏଣ୍ଡରେ କେଉଁ ୟୁନିଟ୍ ଦେଖାଯିବ? ଆମିନୋ ଗ୍ରୁପ୍ ଦେଖାଯିବ। ଓକେ, ସେଥିରେ ଆମିନୋ ଗ୍ରୁପ୍ ଥାଏ ଆଉ ଆମିନୋ ଏସିଡ୍ସ ଥାଏ। ଓକେ, ଯଦି ମୁଁ ବେସିକ୍ ଏଲିମେଣ୍ଟ କଥା କହିବି ପ୍ରୋଟିନ୍, କିଏ କିଏ କହିବ? Carbon, very good, carbon, hydrogen, oxygen and another ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ସେଟା ଆଡ୍ ହେଉଛି, that is your nitrogen. ଆଚ୍ଛା, ଯେମିତି କାର୍ବୋହାଇଡ୍ରେଟ୍ ଭିତରେ ଗୋଟେ ବଣ୍ଡ ଥିଲା, ସେମିତି ପ୍ରୋଟିନ୍ ଭିତରେ ବି ଗୋଟେ ବଣ୍ଡ ଥିବ। ସେ ବଣ୍ଡର ନାଁ ହେଉଛି ପେପ୍ଟାଇଡ୍ ବଣ୍ଡ। 1 ଗ୍ରାମ ପ୍ରୋଟିନ୍ ଯେଉଁ କେତେ କ୍ୟାଲୋରିଜ୍ ମିଳେ? 4 କ୍ୟାଲୋରିଜ୍ ଆମକୁ ମିଳିବ। ଓକେ, ପ୍ରୋଟିନ୍ ଭିତରେ ଯେଉଁ ମାନେ ଗ୍ରୁପ୍ସ ଦେଖାଯାଏ, କେଉଁ ଗ୍ରୁପ୍ସ ଦେଖାଯାଏ? Functional group amino acid groups ଦେଖାଯାଏ। ଓକେ, ପ୍ରୋଟିନ୍ ଆମର କେଉଁଠି ଥାଏ? ନଖରେ କେଉଁ ପ୍ରୋଟିନ୍ ଥାଏ ପିଲାମାନେ? ନେଲ୍ସରେ କେରାଟିନ୍ ଥାଏ। ଓକେ, ହର୍ନରେ କେଉଁ ମାନେ ଥାଏ ପ୍ରୋଟିନ୍? କେରାଟିନ୍ ଥାଏ। ଓକେ, ଅଣ୍ଡାରେ କେଉଁ ପ୍ରୋଟିନ୍ ଥାଏ? ଓଭାଲୁମିନ୍ ଥାଏ ୟା ଫିର୍ ଆଲବୁମିନ୍ ଥାଏ। ଏସବୁ ପ୍ରୋଟିନ୍ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ, ଠିକ୍ ଅଛି? ଦେନ୍ ଆମେ ଆସିଥିଲେ କେଉଁଠିକୁ? ଫ୍ୟାଟ୍ସକୁ। ଓକେ, ଫ୍ୟାଟ୍ସ ଆମେ କ'ଣ ଜାଣିଥିଲେ କି ମ୍ୟାମ୍, ଫ୍ୟାଟ୍ସର ବେସିକ୍ ଏଲିମେଣ୍ଟ କିଏ କିଏ? Carbon, hydrogen and oxygen. Okay, ଯଦି ମୁଁ ଫ୍ୟାଟ୍ସକୁ ବି ପୁରା ଟିକ୍ ଟିକ୍ କରି ଡିଭାଇଡେଡ୍ କରିଦେବି, ତାର ସ୍ମଲେଷ୍ଟ ୟୁନିଟ୍ କିଏ ବାହାରିବ? And glycerol, fatty acid and glycerol. Previous classes ରେ ବି ମୁଁ ସେୟା କହିଥିଲି। ତମେ ଟିକେ ମନେ ପକାଉନ, ଡାଇଜେସନ୍ ସିଷ୍ଟମ୍, ସେଇଥିରେ ବି କହିନଥିଲି କି partially digestion of fat is called fatty acid, complete digestion of fat is called glycerol. ତ ଆର ସ୍ମଲେଷ୍ଟ ଯଦି ୟୁନିଟ୍ ପଚାରିଲା, fatty acid and glycerol କହିବ। ଆଚ୍ଛା, ଆଙ୍କ ଭିତରେ ଯେଉଁ ବଣ୍ଡ ଦେଖାଯାଏ, ହାଇଡ୍ରୋଫିଲିକ୍ ଆଉ ଗୋଟେ ହେଉଛି ହାଇଡ୍ରୋଫୋବିକ୍। ଓକେ, ଏମାନେ ହେଉଛନ୍ତି ହାଇଡ୍ରୋଫୋବିକ୍ ଇନ୍ ନେଚର, ମାନେ ସେମାନେ କ'ଣ ପାଣି ସାଙ୍ଗରେ କେବେ ବି ମିଶିବେନି, ପାଣିରୁ ସବୁବେଳେ କ'ଣ ରହିବେ? ଦୂରରେ ରହିବେ। ଆଙ୍କ ଭିତରେ ଗୋଟେ ଗ୍ରୁପ୍ସ ଦେଖାଯାଏ, ସେ ଗ୍ରୁପ୍ର ନାଁ କ'ଣ? କାର୍ବୋକ୍ସିଲିକ୍ ଗ୍ରୁପ୍ ଆଉ ହାଇଡ୍ରୋଲିଟିକ୍ ଗ୍ରୁପ୍ସ। ଓକେ, ଏଇ ଗ୍ରୁପ୍ସ ଦେଖାଯାଏ, ଯାହାଦ୍ୱାରା ସେମାନଙ୍କର ପାଖରେ ସେଇ ଗ୍ରୁପ୍ସ ଥାଏ। ଓକେ, ତ 1 ଗ୍ରାମ ଫ୍ୟାଟ୍ସରୁ କେତେ କ୍ୟାଲୋରିଜ୍ ମିଳେ? 9 କ୍ୟାଲୋରିଜ୍ ମିଳେ। ବୁଝିହେଲା? ତ ଏତିକି ଆମେ ପ୍ରିଭିୟସ୍ କ୍ଲାସେସ୍ ସାରିଥିଲେ। ତା ସାଙ୍ଗେ saturated fat, unsaturated fat, trans fat କହିଥିଲି। ସାଚୁରେଟେଡ୍ ମାନେ ରୁମ୍ ଟେମ୍ପରେଚରରେ କ'ଣ ରହୁଥିବ? ସଲିଡ୍ ରହୁଥିବ। ଓକେ, ସିଓର ତ? ବଣ୍ଡ କେତେଟା ଥିବ? ସିଙ୍ଗଲ ବଣ୍ଡ ଥିବ। ଓକେ, ଅନସାଚୁରେଟେଡ୍ ମାନେ ରୁମ୍ ଟେମ୍ପରେଚରରେ ଲିକ୍ୱିଡ ରହୁଥିବ ଆଉ ଡବଲ କିମ୍ବା ଟ୍ରିପଲ ବଣ୍ଡସ୍ ଦେଖାଉଥିବ। ଓକେ, ସାଚୁରେଟେଡ୍ ଫ୍ୟାଟ୍ସ ଭଲ ନା ଅନସାଚୁରେଟେଡ୍ ଫ୍ୟାଟ୍ସ ଭଲ? ଅନସାଚୁରେଟେଡ୍ ଫ୍ୟାଟ୍ସ ଭଲ। କହିପାରିବ ପିଲାମାନେ, ଟ୍ରାନ୍ସ ଫ୍ୟାଟ୍ କ'ଣ?
ଯୋଉଟା ମାନେ ସୁଗାର ଫ୍ରି।
ହୁଁ। ସାଚୁରେଟେଡ୍।
କହିପାରିବ ଟ୍ରାନ୍ସ ଫ୍ୟାଟ୍ ସେଦିନ ବୁଝେଇଥିଲି, ହାଇଡ୍ରୋଜେନେସନ୍ କ'ଣ ବୁଝିଛ ତାହେଲେ? ସଲିଡ୍ କରନ୍ତି ମାନେ ଲିକ୍ୱିଡ଼। ଦେଖ, ଜେନେରାଲି କ'ଣ ହୁଏ ନା, ଆମେ ତ ଯେତିକି ସବୁ ଛଣାଛଣି ଜିନିଷ ହୁଏ ପିଲାମାନେ, ତମେ କୁରକୁରେ ଖାଉଛ, ଆଲୁ ଚିପ୍ସ ଖାଉଛ, ସେଟା ଛାଣୁ ତ ଥିବେ ତାକୁ। ଓକେ, ଛାଣିଲା କ'ଣ ୟୁଜ୍ କରୁଥିବେ? ସଲିଡ୍ ଜିନିଷ ତ ୟୁଜ୍ କରୁନଥିବେ। ଯଦି ସଲିଡ୍ ତମେ କହିବ ଆମେ ଘିଅରେ ଛାଣୁଛନ୍ତି ସପୋଜ୍, ଘିଅ ବି ପିଲାମାନେ ଟେମ୍ପରେଚର୍ ପାଇଲେ ସେ କ'ଣ ହେଇଯିବ? ଲିକ୍ୱିଡ଼କୁ କନଭର୍ଟେଡ଼ ହେଇଯିବ। ଏଇ ଯେଉଁ ଲିକ୍ୱିଡ଼ ଜାତୀୟ ଜିନିଷକୁ ଯେତେବେଳେ ସେମାନେ ହାଇଡ୍ରୋଜେନେସନ୍ ଆଡ଼୍ କରିକି ସେଟା କ'ଣ କରନ୍ତି? ହାଇଡ୍ରୋଜେନ୍ ଆଡ଼୍ କରନ୍ତି। ଆଉ ହାଇଡ୍ରୋଜେନ୍ ଆଡ଼୍ କଲେ ମ୍ୟାମ୍ ହେବ କ'ଣ? ତାର ସେଲ୍ଫ ଲାଇଫ୍ ବଢ଼ିଯିବ, ସେ ତେଲର ସେଲ୍ଫ ଲାଇଫ୍ ବଢ଼ିଯିବ। ତମେ ଯେତେବେଳେ କିଛି ବି ଜିନିଷ କିଣୁଛ, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଥାଏ, ଗୋଟେ ଏକ୍ସପାୟରି ଡେଟ୍ ଥାଏ। ଏକ୍ସପାୟରି ଡେଟ୍ଟା ତାର କ'ଣ ହେଇଯାଏ? ବଢ଼ିଯାଏ। ଓକେ, ତମେ ଭାବ, ତମେ କେବେ ଭାବିଛ କି ମାର୍କେଟରେ ଏତେ କୁରକୁରେ ଆସୁଛି, ଏତେ ଚିପ୍ସ ଆସୁଛି, ଏତେ ତେଲ ଆସୁଛି, ଆମେ କିଣୁଛେ, ସବୁ କ'ଣ ଖର୍ଚ୍ଚ ହେଇଯାଉଛି? କିଛି ଜିନିଷ ଏମିତି ବି ରହୁଛି ଯେଉଁଟା ରିୟୁଜ୍ ହେଉଛି, ତାକୁ କ'ଣ କରୁଛି? କମ୍ପାନୀ ନେଇଯାଉଛି। ତମେ ସପୋଜ ମିଓମାର ବି ଯାଉଥିବ ଖାଇବାକୁ, ମିଓମାରରେ କ'ଣ ହୁଏ ନା, 10ଟା ବେଳକୁ ଆସି ତାର ଖାଦ୍ୟ ସେ ଦେଇଦେଇକି ଯିବ, ତା ପରଦିନ ଯାହା ବାସି ଖାଦ୍ୟ ଥିବ ସେ ତାକୁ ବାପସ ସେ ନେଇଯିବ, କି କେକ୍ ଯାହା ଥିବ ବାପସ ସେ ନେଇଯିବ। ସେ କେକ୍ ଆଉ ଖାଦ୍ୟ କ'ଣ ହେଉଛି? ଫୋପାଡ଼ି ଦେଉଛନ୍ତି? ନାଇଁ, ତାକୁ ପୁଣି ଥରେ ତା ଉପରେ ଯେଉଁ ଲେୟାରଟାକୁ କାଟିଦେଇକି, କ୍ରିମ୍ଟାକୁ କାଟିଦେଇକି ତାକୁ ପୁଣି ଥରେ ରିସାଇକେଲ୍ ହେଉଛି ଆଉ ତାକୁ ପୁଣି ଆଉ ଥରେ ଗୋଟେ କେକ୍ ଭଳିଆ ସଜେଇକି ତାକୁ ଦେଇ ଦେଉଛନ୍ତି। ଓକେ, ସେମିତି ସବୁ କମ୍ପାନିଜ୍ କରନ୍ତି। ବଡ଼ ବଡ଼ କମ୍ପାନିଜ୍ ମାନେ କ'ଣ କରିବେ ନା, ସେମିତି ହିଁ କରନ୍ତି। ତମେ ଭାବୁଛ ଏଇ ଅଏଲ୍ଟା ୟୁଜ୍ ହେଲାନି, 2 ବର୍ଷ 3 ବର୍ଷ ହେଇଗଲା, କମ୍ପାନୀ ତାକୁ କ'ଣ ଅଫର୍ ଲଗେଇକି ବିକିଦେବ, ସବୁ କରିଦେବ, ବଟ୍ ଫିର୍ ବି କିଛି ଏମିତି ଥିବ ଯେଉଁଟା ବଞ୍ଚିଯିବ, ତ କମ୍ପାନୀ ତାକୁ ନେଇଯିବ। ନେଇକି ଖାଲି ବାସ୍ ପ୍ୟାକେଟ୍ ଚେଞ୍ଜ ହୁଏ। ଓକେ, because ସେଟା ସେ ଜାଣିଛି କି ମୁଁ ସେଥିରେ ହାଇଡ୍ରୋଜେନେସନ୍ ମିଶେଇଛି, ଯାହାଦ୍ୱାରା ତା ଲାଇଫ୍ କେବେ ଖରାପ ହେବନି। ଆଉ ପିଲାମାନେ, କଥାରେ ଅଛି, ଆମ ପେଟରେ ଗୋଟେ ଏସିଡ୍ ଅଛି, କ'ଣ ତା ନା? Hydrochloric acid. ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି ପିଲାମାନେ, ଏତେ ପାୱାରଫୁଲ୍, କେତେ ପାୱାରଫୁଲ୍? ମୁଁ କହିଥିଲି ପିଏଚ୍ କେତେ? 1.5 ପିଏଚ୍, ମାନେ ସେ ସବୁ ଜିନିଷକୁ ଜଳେଇଦେବ। ବଟ୍ ଏମାନେ ଏତେ କେମିକାଲ୍ସ ୟୁଜ୍ କରୁଛନ୍ତି କି ପେଟରେ ସେ ଜିନିଷ ଡାଇଜେସନ୍ ହିଁ ହେଉନି। ତମେ ଏପଟେ ଦେଖିଥିବ, ଗୋଟେ ରିସର୍ଚ୍ଚ ହେଇଛି, ତମେ ଦେଖିବ ୟୁଟ୍ୟୁବରେ ଯାଇକି, ସେ ଗୋଟେ ମ୍ୟାଗି ବନେଇଛି ଗୋଟେ ପିଲା, ମ୍ୟାଗିକୁ ନେଇକି ମାନେ ବନେଇ ସାରିଛି, ତାକୁ ମ୍ୟାଗିକୁ ନେଇକି ଗୋଟେ କାଚ ଜାର୍ ଭିତରେ ରଖିଛି। ସପ୍ତାହେ ପରେ ସେ ମ୍ୟାଗିକୁ ଦେଖିଛି। ସପ୍ତାହେ ପରେ ଯେତେବେଳେ ଦେଖିଛି, ସେ ମ୍ୟାଗିରେ ମାନେ ମ୍ୟାଗିରେ କିଛି ବି ହେଇନି, ଓନ୍ଲି ଟିକେ ଟିକେ ଲାଗିଯାଇଛି କ'ଣ ବ୍ୟାକ୍ଟେରିଆସ୍, ଫଙ୍ଗସ୍ ଜମା ବି ଲାଗିନି। ପିଲାମାନେ, ଫଙ୍ଗସ୍ ସେଇ ଜିନିଷକୁ ହିଁ ଖାଆନ୍ତି ଯେଉଁ ଜିନିଷରେ ଲାଇଫ୍ ଥାଏ। ଭାବ, ଫଙ୍ଗି ଜାତୀୟ ଜିନିଷ ବି ସେ ଜିନିଷକୁ ଖାଉନାହାନ୍ତି ତମେ ଯେଉଁ ଜିନିଷ ଖାଉଛ। ଓକେ, ସେ 7 ଦିନ ଏକ୍ସପେରିମେଣ୍ଟ କରିଛି। 7 ଦିନ ଏକ୍ସପେରିମେଣ୍ଟ ପରେ ଜଣାପଡ଼ିଛି କି ସେଥିରେ ଟିକେ ଟିକେ ଯେଉଁ ବ୍ୟାକ୍ଟେରିଆ ଦେଖାଯାଆନ୍ତି, ଯେଉଁଟା ଝାଡ଼ା ଫାଡ଼ାରେ ବି ଦେଖାଯାଆନ୍ତି, ସେଇ ବ୍ୟାକ୍ଟେରିଆ ଅଛନ୍ତି। ଓକେ, କିନ୍ତୁ ମ୍ୟାଗିରେ ଯେଉଁ ଆମେ ଯେତିକ ଖାଦ୍ୟ ଖାଉଛୁ, ତମେ ସପୋଜ ଏବେ ଘରେ ଖାଇଲ ରୁଟି ଭଜା, ଫୋପାଡ଼ି ଦିଅ, ତ କିଛି ଦିନ ପରେ କ'ଣ ଦେଖିବ? ଫଙ୍ଗି ଲାଗିଯାଇଥିବ, ଗନ୍ଧ ହେବ, ଛୋଟ ଛୋଟ ପୋକ ଜନ୍ମ ହେବେ। ଇଭେନ୍ ସେ ମ୍ୟାଗିରେ ହଉ କି ମେୟୋନିସ୍ରେ ହଉ, ସେ ପୋକ ଜନ୍ମ ବି ହେଉନାହାନ୍ତି, ମାନେ ସେମାନେ ବି ତାକୁ ଡାଇଜେସନ୍ କରିପାରୁନାହାନ୍ତି। ଓକେ, ଏତେ ଡେଞ୍ଜରିୟସ୍ ଜିନିଷ, ବଟ୍ ଆମେ ତାକୁ ଖାଉଛେ। ତ ଯାହାଦ୍ୱାରା କ'ଣ ହେଉଛି? ଆମର ଲାଇଫ୍ ସାଇକେଲ୍ କ'ଣ ହେଉଛି? ଖରାପ ହେଉଛି, ଆମର ହର୍ମୋନାଲ୍ ଇନବାଲାନ୍ସ ହେଉଛି, ପେଟରେ ସେସବୁ ଜିନିଷ କ'ଣ ହେଇଯାଉଛି? ଚିପକି ଯାଉଛି। ଯେତିକ ମଇଦା ଜାତୀୟ ଜିନିଷ ଖାଅ, ଯେତିକ ସବୁ ଜିନିଷ ଖାଅ, କାହିଁକି ମନା କରାଯାଏ ଖାଇବାକୁ? Because ତମେ କହିବ କି ମ୍ୟାମ୍, ଗହମରୁ ହିଁ ମଇଦା ତିଆରି ହେଉଛି, ଗହମରୁ ହିଁ ଅଟା ତିଆରି ହେଉଛି, ତାହେଲେ ଆମକୁ କ'ଣ ପାଇଁ କୁହାଯାଉଛି ଅଟା ଜିନିଷ ଖାଇବାକୁ, ମଇଦା ଜିନିଷ ନ ଖାଇବାକୁ? ପିଲାମାନେ, ଅଟାରେ କ'ଣ ଥାଏ ନା, ଫାଇବର ଥାଏ। ତମେ ବି ଯେତେବେଳେ ଯେଉଁ ଅଟା କିଣିଥିବ, ତମେ ଦେଖିଥିବ ସେଥିରେ ଲେଖା ହେଇଥିବ ଆଶୀର୍ବାଦ ଅଟା ଫାଇବର ଥାଏ। ତା ମାନେ କ'ଣ? ଫାଇବରର ପିଲାମାନେ ଡାଇଜେସନରେ କିଛି କାମ ନାହିଁ, ମାନେ ଡାଇଜେସନରେ କାମ ମାନେ ତାର କିଛି ଆବଜର୍ଭେସନ୍ ହୁଏନି। ସିଏ ଆମ ପ୍ରୋସେସ୍ ଅଫ୍ ଡାଇଜେସନକୁ କ'ଣ କରେ? ସ୍ମୁଥ୍ କରିଦିଏ। ତମେ ଯେତିକି ଖାଦ୍ୟରେ ଫାଇବର ଖାଇବ, ତମର ବାଉଲ ମୁଭମେଣ୍ଟଟା କ'ଣ ହେବ? ସେତିକି ସ୍ମୁଥ୍ ହେବ। ତମର ଷ୍ଟୁଲ୍ ସକାଳୁ କ'ଣ ହେବ? ସେତିକି ସ୍ମୁଥଲି ହେବ। ଯେତେବେଳେ ଆମେ ଫାଇବର ଖାଇବାନି, ଆମେ କ'ଣ ହେବ ନା, ଆମର ସେ ଯେଉଁ ଜିନିଷଟା ପ୍ରପରଲି ଡାଇଜେସନ୍ ପାରେନି, ସେ ଷ୍ଟୋମାକ୍ର ସବୁ ଇଣ୍ଟେଷ୍ଟାଇନ୍ କ'ଣ ଚିପକିଯାଏ। ମଇଦାଟା କେତେ ଚିପକା ଦେଖୁନ, କେବେ ଯଦି ଘରେ ଚକଟିଥିବ, ତମେ ଦେଖିଥିବ ସେଟା ବହୁତ ଚିପକୁ ଜିନିଷଟା, ସେ କ'ଣ ଚିପକିଯାଏ। ଧୀରେ ଧୀରେ ସେ ଷ୍ଟୋମାକ୍ରେ ପଡ଼ିବ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଚିପକିକି ରହିବ, ବହୁତ ଦିନ ପରେ ସେ ଜିନିଷଟା ସେଠି ସଢ଼ିବାକୁ ଲାଗିବ। ତମେ ଯଦି ଖାଦ୍ୟକୁ ବାହାରେ 2 ଦିନ ରଖିଦେଉଛ, ସିଏ ଏତେ ଗନ୍ଧଉଛି, ଭାବିଲ ଗୋଟେ ମଣିଷ ବଡ଼ିରେ ଗୋଟେ ଖାଦ୍ୟ କେତେ କେତେ ଦିନ ଯାଏଁ ସଢ଼ିବ, ତ ତା ଅବସ୍ଥା କ'ଣ ହେଇଥିବ? ଆଉ ସେଇଥିପାଇଁ ପିଲାମାନେ ମ୍ୟାକ୍ସିମମ୍ ଡିଜିଜ୍ ହେଉଛି। କାଲିର କ୍ଲାସେସ୍ରେ ପିଲା ମୋତେ କହିଲା କି ମ୍ୟାମ୍, ଯେଉଁମାନେ ତ ମଦ ପିଉଛନ୍ତି ତାଙ୍କୁ ତ କ୍ୟାନ୍ସର ହେଉଛି ହିଁ ହେଉଛି, ଯେଉଁମାନେ ମଦ ପିଉନାହାନ୍ତି ତାଙ୍କୁ କାହିଁକି କ୍ୟାନ୍ସର ହେଉଛି? ପିଲାମାନେ, ଏଇଥିପାଇଁ ହେଉଛି, ତମ ଲାଇଫ୍ ସାଇକେଲ୍ ଠିକ୍ସେ ନାହିଁ, ଖାଇବା ଠିକ୍ସେ ନାହିଁ, ପିଇବା ଠିକ୍ସେ ନାହିଁ। ହଁ, ଦିନେ ଅଧେ ଖାଇଲେ ଠିକ୍ ଅଛି, ମୁଁ ମନା କରୁନି ତମେ ପୁରା ଟେଷ୍ଟ ବଡ୍ସକୁ ବନ୍ଦ କରିଦିଅ, ଜମା ବି କିଛି ଖାଅନି। ବଟ୍ ପିଲାମାନେ, ଯଦି ଖାଉଛ ବି, ତାପରେ କ'ଣ ଖାଅ? ଫାଇବର୍ସ ଖାଅ, ସାଲାଡ଼ ପ୍ଲେଟ୍ଟେ ଖାଅ। ଯଦି ଖାଇଲ ମଇଦା ଫଇଦା ଜିନିଷ କିଛି ବି ଖାଇଲ, ମୋମୋସ୍ ଖାଇଲ, ତାପରେ କ'ଣ ସାଲାଡ଼ ପ୍ଲେଟ୍ଟେ ଖାଅ, ତାକି ତମର ଯାହା ଡାଇଜେସନ୍ ହେବ ପୁରା କମ୍ପ୍ଲିଟଲି ଡାଇଜେସନ୍ ହେଇଯାଉ। ଆଉ ସକାଳୁ ସବୁବେଳେ ଚେଷ୍ଟା କରିବ କିଛି ବି ନ୍ୟାଚୁରାଲ୍ ଡିଟକ୍ସ ୱାଟର ପିଇବ, ଯାହା ପରେ ତୁମେ ଯାହା ଖାଇଲେ ବି ଚଳିବ। ସକାଳୁ ସକାଳୁ ଯେଉଁ ତେଲ ମସଲା, ବରା, ଆଳୁଚପ, ପିଆଜ, ଓକେ, ସେଗୁଡ଼ା ଯେଉଁ ଖାଉଛ ସେଟା ଭଲ ନୁହେଁ। ଜେନେରାଲି ଏବେ ତ ଅସୁବିଧା ହେବନି, ଧୀରେ ଧୀରେ ଅସୁବିଧା ହେବା ଷ୍ଟାର୍ଟ କରିବ। ଫିର୍ ବି ଏବେ ବି ହେଉଛି ପିଲାମାନଙ୍କୁ, ତୁମେ ଶୁଣିଥିବ, ଆରେ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଏଇଟା ଏତିକି ବୟସ ତୁମକୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ସ, ବ୍ଲଡ଼ ପ୍ରେସର ଅଛି, ମୋର ଲୋ ବ୍ଲଡ଼ ପ୍ରେସର। ଆରେ ବୟସ କେତିକି ତୁମକୁ ହେଇଛି ଯେ ଲୋ ବ୍ଲଡ଼ ପ୍ରେସର, ତୁମେ ହାଇ ବ୍ଲଡ଼ ପ୍ରେସର?
ବ୍ଲଡ୍ ପ୍ରେସର କେତେବେଳେ ହେଉଥିଲା? ଯେତେବେଳେ ଟିକେ ଏଜ୍ ହେଉଥିଲା, 40-50 ପାଖାପାଖି ଆମେ ଟେନସନ୍ ହେଇଯାଏ, ଆମ ବ୍ଲଡ୍ ପ୍ରେସର। ଆଜିକାଲି ପିଲାଙ୍କ ବ୍ଲଡ୍ ପ୍ରେସର ଏଇସବୁ ଖାଦ୍ୟକୁ ଠିକ୍ସେ ନ କରିବା କଥା। ତ ଏଇ ଯେଉଁ ହାଇଡ୍ରୋଜେନେସନ୍ କ'ଣ କରେ ପିଲାମାନେ? ତାର ସେଲ୍ଫ ଲାଇଫ୍କୁ କ'ଣ କରେ? ବଢ଼େଇ ଦିଏ। ସେ ସେଲ୍ଫ ଲାଇଫ୍କୁ ଯେତେବେଳେ ବଢ଼େଇ ଦିଏ, ଆମେ ସେ ତେଲକୁ ନେଇକି ଯେଉଁଠି ବି ୟୁଜ୍ କରିବେ, ତା ଉପରେ ଗୋଟେ କୋଟିଂ ହେଇଯିବ। ସପୋଜ୍ ମୁଁ ତେଲକୁ ନେଲି, ସେଥିରେ ଆଳୁ ଚିପ୍ସ ଛାଣିଲି, ତା ଉପରେ ଗୋଟେ କୋଟିଂ ହେଇଗଲା। ତ ସେ ଆଳୁ ଚିପ୍ସର ସେଲ୍ଫ ଲାଇଫ୍ ବଢ଼ିଲା ନା ବଢ଼ିଲାନି? ବଢ଼ିଲା ଓଭିୟସଲି। ଆଉ ସେ ଜିନିଷ ଆମେ ଖାଇଲେ, ଆମ ବଡି ସେ ହାଇଡ୍ରୋଜେନେସ୍କୁ ଭାଙ୍ଗି ପାରିଲାନି, ଯାହାଦ୍ୱାରା ସେ ପଡ଼ିଲା ପଡ଼ିଲା ଆଉ ଧୀରେ ଧୀରେ ପାଇଲ୍ସ, ଭେରାଇଟି ଅଫ୍ ଅଲସର ଏଇସବୁ ଜିନିଷର କ'ଣ କରିବ ସିଏ ପ୍ଲେସ୍ ନେଲା। ବୁଝିହେଲା? ତ previous classes trans fat, unsaturated fats ଆଉ କ'ଣ ସାଚୁରେଟେଡ୍ ଫ୍ୟାଟ୍ସ ବିଷୟ ତୁମକୁ ବୁଝେଇଥିଲି। କ୍ଲିୟର? ବୁଝିପାରିଲ ନା ଆଉ କିଛି କାହାର ଡାଉଟ୍ସ ଅଛି? ନାଇଁ? ଆଚ୍ଛା, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା, ଚલો। ଓକେ, ତ ପିଲାମାନେ, ପ୍ରିଭିୟସ୍ କ୍ଲାସେସ୍ ଆମେ କ'ଣ ଷ୍ଟାର୍ଟ କରିଥିଲେ? ଯେମିତି କହିଲେ ନ୍ୟୁଟ୍ରିସନ୍, ଆମେ ସାରିଥିଲେ କ'ଣ? Macro nutrition. ଆଜି ଆମେ ସାରିବା କ'ଣ କ୍ଲାସେସ୍ରେ? Micro nutrition. Macro ନ୍ୟୁଟ୍ରିସନରେ ତିନିଟା ମେଜର ଏଲିମେଣ୍ଟସ୍ ଥିଲା। କିଏ କିଏ ପିଲାମାନେ? Carbohydrate, proteins and fats. Okay, ଆମର ଯେତେବେଳେ ଆସିଗଲା ମାଇକ୍ରୋ ନ୍ୟୁଟ୍ରିସନ୍, ମୁଁ କହିଲି ମାଇକ୍ରୋ ମାନେ ସେଟା ଆମକୁ କେମିତି ଦରକାର ହେବ ପିଲାମାନେ? ଏମ୍ଜି ମାନେ କ'ଣ? ମିଲିଗ୍ରାମ, ହଁ କି ନାହିଁ? ଓକେ, ସେଇ ଜିନିଷ ଗୁଡ଼ା ଆମ ବଡିକୁ ଦରକାର, ବଟ୍ କେଉଁଥିରେ? ମିଲିଗ୍ରାମ ହିସାବରେ ଦରକାର। ଏଇ ଯେଉଁ ମାଇକ୍ରୋ ନ୍ୟୁଟ୍ରିସନ୍ କଥା କହିଲି, ଏଥିରେ ଆସିବ ଭିଟାମିନ୍ସ ଆଣ୍ଡ your minerals. ଆଚ୍ଛା, ଏ ଭିଟାମିନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ଡିସ୍କଭର କିଏ କରିଥିଲେ ପିଲାମାନେ? ଲୁନିନ୍ କରିଥିଲେ। କିଏ କରିଥିଲେ? ଲୁନିନ୍ କରିଥିଲେ। ଆଉ ଭିଟାମିନ୍ ତା ନାଁ ହେବ ବୋଲି ସେଇ ଟର୍ମଟାକୁ କିଏ ଦେଇଥିଲେ? ଫଙ୍କ ଦେଇଥିଲେ। ଓକେ, ଡେଟ୍ଟା ମନେ ରଖିବ କି ଡିସ୍କଭର କିଏ କରିଥିଲେ? ଲୁନିନ୍ କରିଥିଲେ। ସେ ଭିଟାମିନ୍ ଏମିତି ଗୋଟେ ଥାଏ ବୋଲି ଜିନିଷ, ବଟ୍ ତା ନାଁଟା ଭିଟାମିନ୍ ହେବ ବୋଲି, ସେ ଟର୍ମଟା ଭିଟାମିନ୍ ହିଁ କୁହାଯିବ ବୋଲି ତାକୁ କିଏ ଡିସ୍କଭର କରିଥିଲେ ୟା ଫିର କହିଥିଲେ? That is your Funk କହିଥିଲେ। ଭିଟାମିନ୍ ପିଲାମାନେ ଜେନେରାଲି ଦୁଇଟା ପ୍ରକାର ଅଛି। ଗୋଟେ ହେଉଛି ୱାଟର ସଲ୍ୟୁବଲ୍ ଭିଟାମିନ୍ ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ମାନେ ମୁଁ କହିବାକୁ ଚେଷ୍ଟା କରୁଛି, ଏମିତି କିଛି ଭିଟାମିନ୍ସ ଅଛି ଯେଉଁଟା ୱାଟରରେ ସଲ୍ୟୁବଲ୍ ହେଇଯିବ ଆଉ ଏମିତି କିଛି ଭିଟାମିନ୍ସ ଅଛି ଯେଉଁଟା ଫ୍ୟାଟ୍ରେ ସଲ୍ୟୁବଲ୍ ହେଇଯିବ। ଯେଉଁ ଜିନିଷଟା ଫ୍ୟାଟ୍ରେ ସଲ୍ୟୁବଲ୍ ହେଇଯିବ, ତାକୁ ଆମେ କ'ଣ କହିଲେ? Vitamin A, D, E, K। ତାକୁ ସର୍ଟକଟ୍ରେ କେମିତି ମନେ ରଖିବ ପିଲାମାନେ? ଓଲଟା କରିଦେବ, କିଡ଼ା। Vitamin K, E, D, A। କେଉଁମାନେ ବୁଝିହେଲା? ଏମାନେ ହେଉଛନ୍ତି କେଉଁ ସଲ୍ୟୁବଲ୍, ୱାଟର ନା ଫ୍ୟାଟ୍ସ? Fat soluble. ବାକି ରହିଲା ଦୁଇଟା ଭିଟାମିନ୍ ଯେଉଁମାନେ ଆସିବେ କୋଉଥିରେ? ୱାଟର ସଲ୍ୟୁବଲ୍ ଭିଟାମିନ୍, ମାନେ ସେ ପାଣି ସାଙ୍ଗରେ କ'ଣ ହେଇଯିବେ? ମିଶିଯିବେ। That is vitamin B and C। ତ ମନେ ରଖିବ କେମିତି ପିଲାମାନେ? WBC। ୱାଟରରେ ସଲ୍ୟୁବଲ୍ କିଏ? Vitamin B and vitamin C। ଏଇଟା ହେଉଛି ନିମୋନିକ୍ସ। ତମେ ଯଦି ଚାହିଁବ ଏଇ ଟାଇପ୍ର ବି ମନେ ରଖିପାରିବ କି କନଫ୍ୟୁଜନ୍ ହେବନି କି ମ୍ୟାମ୍ ଫ୍ୟାଟ୍ ସଲ୍ୟୁବଲ୍ କିଏ? କିଡ଼ା। Okay, vitamin K, E, D, A and water soluble କିଏ ପିଲାମାନେ? Vitamin B and C। ସେଟା ତାକୁ WBC ବି ଆମେ ତାକୁ ସର୍ଟ ଫର୍ମରେ ମନେ ରଖୁଛୁ। ବୁଝି ଆସିଲା? ତାହେଲେ ତମେ କହିବ କି ma'am, fat soluble, water soluble ମାନେ କ'ଣ? ମୁଁ କହିଲି କି ଫ୍ୟାଟ୍ ସଲ୍ୟୁବଲ୍ ମାନେ ସେମାନେ ଫ୍ୟାଟ୍ରେ ସଲ୍ୟୁବଲ୍ ହେଇକି ରହିବେ। ଆମ ବଡ଼ିରେ ତମେ ଯେମିତି ଜାଣିଛ, ଫ୍ୟାଟ୍ ଷ୍ଟୋର୍ ହେଇକି ରୁହେ, ଓକେ, ଫ୍ୟୁଚର ୟୁଜ୍ ପାଇଁ, ଏନର୍ଜି ପାଇଁ। ୱାଟର ସଲ୍ୟୁବଲ୍ କେମିତି? ଯେଉଁମାନେ ୱାଟରରେ ସଲ୍ୟୁବଲ୍ ହେଇକି ରହିବେ। ବଟ୍ ଏଥିରେ ଗୋଟେ ଅସୁବିଧା ଅଛି। ଯେଉଁମାନେ ୱାଟର ସଲ୍ୟୁବଲ୍ ଭିଟାମିନ୍, ସେମାନେ ପିଲାମାନେ କ'ଣ ହେଇଯାନ୍ତି? ଡେଲି ଆମ ବଡ଼ିର ଏକ୍ସକ୍ରେସନ୍ ପ୍ରୋସେସ୍ ଦ୍ୱାରା ଆମ ବଡ଼ିରୁ ଆଉଟ୍ ହେଇଯାନ୍ତି। ତ ଆମକୁ ଏଇ ଯେଉଁ ଦୁଇଟାଙ୍କ ଭିଟାମିନ୍ସ ତ ଦରକାର ଡେଲି ଲାଇଫ୍ରେ, ବଟ୍ ଯଦି କହିବି ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଡେଲି ଇନଟେକ୍ ପାଇଁ, ମୁଁ କହିବି ୱାଟର ସଲ୍ୟୁବଲ୍ ଭିଟାମିନ୍। କ'ଣ ପାଇଁ? Because ଆମ ଏକ୍ସକ୍ରେସନ୍ ପ୍ରୋସେସ୍ ଦ୍ୱାରା ସେ ଭିଟାମିନ୍ ବି ଆମ ବଡ଼ିର ଚାନ୍ସେସ୍ ଅଛି କ'ଣ ଅଛି? ଏକ୍ସକ୍ରେଟେଡ୍ ହେଇଯିବ। ସେଇଥିପାଇଁ ଆମକୁ ଭିଟାମିନ୍ ବି ହଉ କି ଭିଟାମିନ୍ ସି ହଉ, ଡେଲି କନଜମ୍ପସନ୍ସ କରିବା କଥା। ତମେ ଶୁଣିଥିବ ଯେଉଁ ଲେମନ୍ ୱାଟର ପିଅନ୍ତି ଯେଉଁମାନେ, ଓକେ, ଭିଟାମିନ୍ ସି ଥାଏ, ସେମାନେ ଡେଲି ପିଅନ୍ତି। ଏମିତି ନୁହେଁ କି ଆଜି ପିଇଦେଲେ କାଲି ପିଇବେନି, ନାଇଁ, ତାଙ୍କୁ ଡେଲି ପିଇବେ, because ବଡ଼ିର ନ୍ୟୁଟ୍ରିସନକୁ ତାକୁ ଡେଲି ଦରକାର, because ସେ ୱାଟର ସାଙ୍ଗରେ କ'ଣ ହେଇଯିବ? ଡିସଚାର୍ଜ ହେଇଯିବ ବଡ଼ିରେ। ବଟ୍ ଯଦି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ କଥା କହିବି ପିଲାମାନେ, ସେମାନେ ଯଦି ଆମ ବଡ଼ିରେ ଫ୍ୟାଟ୍ ଷ୍ଟୋର୍ ହେଇକି ଅଛି, ଇଏ ବି ଆମ ବଡ଼ିରେ ସମହାଉ ଷ୍ଟୋର୍ ହେଇକି ରହିବ। ବଟ୍ ଫିର୍ ବି ପିଲାମାନେ ଆମକୁ ଚେଷ୍ଟା କରିବା କଥା ଡେଲି ଇନଟେକ୍ରେ ଆମେ ତାକୁ ଟେକ୍ କରିବା ପାଇଁ। ଠିକ୍ ଅଛି? ତ ବୁଝି ଆସିଲା? ଭିଟାମିନ୍ସର ଦୁଇଟା ଜିନିଷ ଅଛି, ୱାଟର ସଲ୍ୟୁବଲ୍ ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବଲ୍। ୱାଟର ସଲ୍ୟୁବଲ୍କୁ କ'ଣ କୁହନ୍ତି? ଭିଟାମିନ୍ ବି ଆଣ୍ଡ ସି। ଆଉ ଫ୍ୟାଟ୍ ସଲ୍ୟୁବଲ୍କୁ KEDA or AEDA, ଯାହା DK, ଯେମିତି ମନେ ରଖିପାରିବ। ବୁଝିହେଲା? ଚલો, ନୋଟ୍ ଡାଉନ୍। ହଁ, ଯିବା ନେକ୍ସଟକୁ। ଚାଲ। ଓକେ, ତ ଷ୍ଟାର୍ଟ କରିବା ପିଲାମାନେ କୋଉଠୁ? Fat soluble vitamin. ତ ଫର୍ଷ୍ଟ ଆସିବ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ କିଏ? Vitamin A. Okay, ତାକୁ ଭିଟାମିନ୍ କୁହ ନା ଭାଇଟାମିନ୍ କୁହ? ଭିଟାମିନ୍ସ କୁହନ୍ତି କୋଉମାନେ? CHSE ପିଲାମାନେ। ଓକେ, ଇଂଲିଶ ମିଡ଼ିୟମ କ'ଣ କହିବେ? ଭାଇଟାମିନ୍ସ, it's vitamins. ହଉ ଚାଲ, ଭାଇଟାମିନ୍ସ। ଭିଟାମିନ୍ ଏ ର ପିଲାମାନେ କେମିକାଲ ନେମ୍ ହେଉଛି କ'ଣ? ରେଟିନୋଲ୍। କ'ଣ? ରେଟିନୋଲ୍। ଆଚ୍ଛା, ରେଟିନୋଲ୍, ରେଟିନା କୋଉଠି ଶୁଣିଲା ଭଳିଆ ଲାଗୁଛି ତମକୁ?
ଆଖିରେ। ଓକେ, ଇଏ ଯାହା ବି ଡିଜିଜ୍ କରିବା, ଆଖି ରିଲେଟେଡ୍ ଡିଜିଜ୍ କରିବାର ଚାନ୍ସେସ୍ ଅଧିକା ଥାଏ। କ'ଣ ପାଇଁ ପିଲାମାନେ? Because ସେଇ ଆ ସାଙ୍ଗରେ ତା ନାଁଟା ପଡ଼ିଛି ଯେହେତୁ, ତା ସାଙ୍ଗରେ ରିଲେଟେଡ୍ ବୋଲି। ବୁଝି ଆସିଲା? ଆଚ୍ଛା, ଏଇ ଯେଉଁ ରେଟିନୋଲ୍ ଭିଟାମିନ୍ ଏ କୁ କୁହାଯାଏ। ଓକେ, ଆର ସୋର୍ସେସ୍ କ'ଣ ପିଲାମାନେ? କୋଉଠି କୋଉଠି ଭିଟାମିନ୍ ଏ ଦେଖାଯିବ? ଯେତିକ ତୁମେ ଦେଖିପାରିବ, କ୍ୟାରଟ୍ ଦେଖ, ସ୍ପିନାଚ୍ ଦେଖ, ଏଇ ସବୁଥିରେ କ'ଣ ଭିଟାମିନ୍ ଏ କ'ଣ ଥାଏ? ଜ୍ୟାଦାତର ଥାଏ। ଆଚ୍ଛା, ଏଇଥିରେ ଯଦି ଡେଫିସିଏନ୍ସି ହେଇଗଲା ପିଲାମାନେ, କମନ୍ ଡିଜିଜ୍ କ'ଣ ହୁଏ? ନାଇଟ୍ ବ୍ଲାଇଣ୍ଡନେସ୍ ତୁମକୁ ହୁଏ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଡିଜିଜ୍ ହୁଏ, that is called xerophthalmia. Okay, ସେଥିରେ କ'ଣ ହେବ? ତୁମ ଆଖି ଉପରେ ଦେଖିପାରୁଛ ନା, ହ୍ୱାଇଟ୍ କଲର୍ ଗୋଟେ ଲେୟାର ହେଇଯିବ, ଯାହାଦ୍ୱାରା ତୁମ ଆଖି ଧୀରେ ଧୀରେ ତା ଭିଜନ୍ସ କ'ଣ ହେଇଯିବ? ଖତମ ହେବାକୁ ଲାଗିବ ଆଉ ତୁମେ ଧୀରେ ଧୀରେ କ୍ଲିୟରଲି ଦେଖିପାରିବନି ଆଉ ଭେରାଇଟି ସବୁ ତା ସାଙ୍ଗେ କ'ଣ ଡିସଅର୍ଡ଼ର ତୁମ ବଡ଼ିରେ ଦେଖେଇବ। ବୁଝି ଆସିଲା? ତ ଭିଟାମିନ୍ ଏ ଜେନେରାଲି ମ୍ୟାମ୍ ଆଖି ରିଲେଟେଡ୍ ଡିଜିଜ୍କୁ କରାଏ। ଆଉ ଆଖି ରିଲେଟେଡ୍ ଡିଜିଜ୍ ହେଉଛି ଗୋଟେ କମନ୍ ଡିଜିଜ୍ ହେଉଛି ନାଇଟ୍ ବ୍ଲାଇଣ୍ଡନେସ୍। ଏକ୍ଜାମ୍ସରେ କ୍ୱେଶ୍ଚନ୍ ପଚାରିବ କି କାହା ଡେଫିସିଏନ୍ସିରୁ ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ, କେଉଁ ଭିଟାମିନ୍ ଡେଫିସିଏନ୍ସିରୁ ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ? That is vitamin A deficiency. Vitamin A ଯଦି ନ ଦେଇଦେଇଥିବ, ସେ ଭିଟାମିନ୍ର କେମିକାଲ ନେମ୍ ଦେଇଦେଇଥିବ, ରେଟିନଲ୍ ଦେଇଦେଇଥିବ। ତ ମନେ ରଖିବାର ଅଛି, ଭିଟାମିନ୍ ଏ ର କେମିକାଲ ନେମ୍ ହେଉଛି କ'ଣ? ରେଟିନୋଲ୍। କ୍ଲିୟର ନା କ୍ଲିୟର ନାହିଁ? ବୁଝିହେଲା? ଚାଲ, ନୋଟ୍ ଡାଉନ୍। ଖତମ, ଯିବା ନେକ୍ସଟକୁ। ଚାଲ, ଆଉ କିଛି ବି ଡିଜିଜ୍ କରାଏ ପିଲାମାନେ, ଦେଖିବା ଟିକେ ସିମ୍ପଟମ୍ସ। ଓକେ, ଯେମିତିକି ପିଲାମାନେ କ'ଣ କରିବ? ସାଇନ୍ ଅଫ୍ ଡେଫିସିଏନ୍ସିରୁ ଯୋଗୁରୁ ଗୋଟେ କହିଲି ଆକ୍ନି ଆଣ୍ଡ ବ୍ରେକ୍ଆଉଟ୍ସ। ଓକେ, ମୁହଁ ସାରା ଆକ୍ନି ହେବ, ଯଦି ସିଭିୟର ପ୍ରୋବ୍ଲେମ୍ ହେଲା ଏଗୁଡ଼ା ବି ଦେଖେଇବ। ଦେନ୍ ପିଲାମାନେ ପୁଅର ଉଣ୍ଡ ହିଲିଂ, ମାନେ କ'ଣ? ଘା ଜଲ୍ଦି ଶୁଖିବନି। ଉଣ୍ଡ ମାନେ କ'ଣ? ଘା ହେଇଯିବା ଆଉ ଜଲ୍ଦି ନ ରିକଭରି କରିବା। ପିଲାମାନେ, ଇନଫର୍ଟିଲିଟି। ଓକେ, ଇନଫର୍ଟିଲିଟି ମାନେ କ'ଣ କି ପିଲାମାନେ? ତମର କନସିଭ୍ ହେବନି। ଓକେ, କିମ୍ବା ଓଭ୍ୟୁମ୍ ରିଲିଜ୍ ହେବନି, କିମ୍ବା ତମ ସ୍ପର୍ମ ଠିକ୍ସେ ରିଲିଜ୍ ହେବନି, ସେତିକି ତାର କ୍ୟାପାସିଟି ନଥିବ, ସେତିକି ତା ସିମେନ୍ କ'ଣ ଥିବ, ତାର ମାନେ ହରମୋନ୍ସଟା ସେଇ ଲେବୁଲରେ ନଥିବ, ତ ତାକୁ ବି ଆମେ କହିପାରିବା କି ଭିଟାମିନ୍ ଏ ଡେଫିସିଏନ୍ସି ରହିପାରିବ। ଦେନ୍ ପିଲାମାନେ ଡିଲେ ଗ୍ରୋଥ୍, ଗ୍ରୋଥ୍ ଠିକ୍ସେ ହେବନି। କହନ୍ତିନି ଭିଟାମିନ୍ସ ଖାଉନୁ, ଟିକେ ମଲ୍ଟି ଭିଟାମିନ୍ସ ଖା, ଟିକେ ଗ୍ରୋଥ୍ ଫ୍ରୋଥ୍ ହେବ। ଓକେ, ଦେନ୍ ପିଲାମାନେ ତମର କ'ଣ ଥ୍ରୋଟ୍ ଇନଫେକ୍ସନ୍ ସରିକା ଦେଖେଇବ। ଦେନ୍ ପିଲାମାନେ ନାଇଟ୍ ବ୍ଲାଇଣ୍ଡନେସ୍ ତ ଯେମିତି କହିଲି, ଏଇସବୁ ଅଲଗା ଅଲଗା ସିମ୍ପଟମ୍ସ ବି ଦେଖାଏ। ଓକେ, ସିଭିୟର ତ ହେଉଛି, ତାର ଆଖି ଉପରେ ଆଗ ପ୍ରଭାବ ପକାଇବ। ସେଥିପାଇଁ ପିଲାମାନେ ଶୁଣିଥିବ, ଯାହାର ଆଖି ପାୱାର ବି କମିବାକୁ ଆସେ, ତ ସେମାନେ ବେଶୀ ଗାଜର ଖାଆନ୍ତି। ଓକେ, ଗାଜର ସକାଳ ଖାଲି ପେଟରେ ଖାଇବ ଯଦି ତୁମ ଭିଜନ୍ସ କମୁଛି। ଆଉ ରେଲୱେ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଖିର ଥିବା ଭିଜନ୍ ଠିକ୍ସେ। ଓକେ, 6/6 ମାଗେ ରେଲୱେ ଏକ୍ଜାମ୍। ତ ତମମାନଙ୍କୁ ଯଦି କିଛି ଆଖିର ପ୍ରୋବ୍ଲେମ୍ ଅଛି, ଯଦି ରେଲୱେ ଷ୍ଟେସନ୍ ମାଷ୍ଟର ହେରିକା ଯିବାକୁ ଚାହୁଁଛ, ତ ସେଥିରେ ସେ ଆଖିର ଟେଷ୍ଟଟା ମାଗିବ ହିଁ ମାଗିବ। ତ ତମେ ସେଥିପାଇଁ ଗାଜର ଫାଜର ବି ଖାଇପାର। ଓକେ, ଖାଇଲେ ଯଦି ଟିକେ ପାୱାର ଛୋଟ ଛୋଟ। ସକାଳୁ, ହଁ, ସକାଳୁ ଖାଲି ପେଟରେ ଖାଇବ। ଡେଲି ଚାହିଁଲେ ବି ମାନେ ରାବିଟ୍ସ ଭଳିଆ ଚୋବେଇ ବି ପାରିବ, ସେମିତି କିଛି ପ୍ରୋବ୍ଲେମ୍ସ ନାହିଁ। ହେଲା ତ? ବୁଝିଗଲା ପିଲାମାନେ? ଓକେ, ଡ୍ରାଏ ଆଇଜ୍ ବି ହେବ, ଡ୍ରାଏ ସ୍କିନ୍ ବି ହେବ, ଏଇସବୁ ସିମ୍ପଟମ୍ସ ବି ଦେଖାଏ। କ୍ଲିୟର? ଚାଲ, ନୋଟ୍ ଡାଉନ୍। ହଉ, ଯିବା ନେକ୍ସଟକୁ। ଖତମ, ଚାଲ। ଆସିଲା ପିଲାମାନେ ଭିଟାମିନ୍ ଡି। ଓକେ, କ'ଣ ଆସିଲା? Vitamin D. ତ ଭିଟାମିନ୍ ଡି ର କେମିକାଲ ନେମ୍ ପିଲାମାନେ କ'ଣ? କ୍ୟାଲସିଫେରଲ୍ସ। ଓକେ, ଭିଟାମିନ୍ ଡି ଡେଫିସିଏନ୍ସିରୁ କ'ଣ ହେବ ପିଲାମାନେ? ଯେତିକ ବୋନ୍ ରିଲେଟେଡ୍ ଡିଜିଜେସ୍। ତମେ କହୁନ, ଆରେ ସନଲାଇଟ୍କୁ ଯାନା, ଭିଟାମିନ୍ ଡି ମିଳିବ। ପିଲାମାନେ, ସନଲାଇଟ୍କୁ ଗଲେ ଭିଟାମିନ୍ ଡି ମିଳେନି। ଓକେ, ସନଲାଇଟ୍କୁ ଗଲେ ଆମ ବଡି ଭିଟାମିନ୍ ଡି କୁ ଜେନେରେଟ୍ କରିବ ନିଜ ବଡିରେ। ଓକେ, ସନଲାଇଟ୍ରୁ ଭିଟାମିନ୍ ଡି ମିଳିବନି। ଓକେ, ବଡି ଭିତରେ ଭିଟାମିନ୍ ଡି ଥାଏ, ବଟ୍ ଯେତେବେଳେ ସେ ସୂର୍ଯ୍ୟଙ୍କ ପାଖକୁ ଯାଏ, ସୂର୍ଯ୍ୟଙ୍କ କିରଣ ପଡ଼ିଲେ ତ କ'ଣ ହେବ? ଭିଟାମିନ୍ ଡି କ'ଣ ହେବ? ଜେନେରେଟ୍ ହେବ। ତା ମାନେ ନୁହଁ କି ଦିନ ଦ୍ୱିପହରେ ଯାଇ ସୂର୍ଯ୍ୟଙ୍କ କିରଣରେ ବସିବ। ଓକେ, ସେତେବେଳେ ୟୁଭି ରେସ୍ ଜାଦା ଥାଏ। ତ ସକାଳୁ ସକାଳୁ ଯେଉଁ ଖରାଟା ହୁଏ, କଅଁଳିଆ ଖରା ଯେଉଁ କହୁଛେ, 7ଟା 8ଟା 9ଟା ଯାଏ, ଏବେ ତ ଖରା ହେଉନି, ଏବେ ବର୍ଷା ଚାଲିଛି। ଓକେ, ସେଇ ଖରା ୟା ଫିର୍ ଇଭିନିଂ ଟାଇମ୍ରେ ଯେତେବେଳେ ଯେଉଁ ଖରା ଥିବ, ସେଇ ଖରା ଯଦି ବସିବ, ଭିଟାମିନ୍ ଡି କ'ଣ ହୁଏ? ବଡ଼ିରେ ସିନ୍ଥେସାଇଜ୍ କରେ। ବୁଝିହେଲା? ଆଚ୍ଛା, ତା ଡେଫିସିଏନ୍ସି କ'ଣ ହେବ? ବୋନ୍ ରିଲେଟେଡ୍ ଡିଜିଜ୍, ଯେମିତିକି ଓଷ୍ଟିଓପୋରୋସିସ୍, ଓଷ୍ଟିଓମାଲେସିଆ, ଏଇସବୁ ଡିଜିଜ୍ ତମ ଭିତରେ ଦେଖେଇବ। ପିଲାମାନେ, କମନ୍ ଡିଜିଜ୍ ହେଉଛି ଆର ଗୋଟେ, ଓକେ, ଯେଉଁଟା ଛୋଟ ଛୁଆଙ୍କ ଦେହରେ ହୁଏ ଆଉ ବଡ଼ ଲୋକଙ୍କ ଦେହରେ ବି ହୁଏ। ଯଦି ଛୋଟ ଛୁଆଙ୍କ ଦେହରେ ପଚାରିଲା କି କେଉଁ ରିଲେଟେଡ୍ ବୋନ୍ ଡିଜିଜ୍ ହୁଏ, that is called rickets. Okay, rickets ଗୋଟେ ବୋନ୍ ରିଲେଟେଡ୍ ଡିଜିଜ୍, ଯାହାଦ୍ୱାରା କ'ଣ ହୁଏ? ଗୋଡ଼ଟା ଏମିତି ତମର କ'ଣ ହେଇଯାଏ? ବେଣ୍ଡ ହେଇଯାଏ। ବୁଝିପାରୁଛ? ଓକେ, ଦେଖ, ନର୍ମାଲ ଲେଗ୍ସ କେମିତି ଦେଖାଯାଉଛି, ରିକେଟ୍ସ ହେଲେ ଲେଗ୍ସଟା କେମିତି ଦେଖାଯିବ। ବୁଝି ଆସିଲା? ସେଥିପାଇଁ ତମେ ଦେଖ ମାର୍କ କରିଥିବ, ଘରେ ଯେତେବେଳେ ଛୋଟ ଛୁଆ ଥାନ୍ତି, ତାଙ୍କୁ ଯଦି ଜେଜେମା ଆଈ ଥାନ୍ତି, ସେମାନେ ଭଲସେ ମାଲିସ କରନ୍ତି। ମାଲିସ କରିବା ସାଙ୍ଗେ ସାଙ୍ଗେ ତାକୁ ନେଇ ଖରାରେ ବି ବୁଲାନ୍ତି। ମାନେ ଖରାରେ ତମେ ଦେଖିଥିବ ଗାଁ ମାନଙ୍କରେ ଆଜିକାଲି ସେଇଟା କରୁଛନ୍ତି। ଆଜିକାଲି ତ ମଡର୍ଣ୍ଣ ମମି ମାନେ କରୁନାହାନ୍ତି, ବଟ୍ ଆଗ କାଳରେ ଆମେମାନେ ବି ମୁଁ ଦେଖିଛି, ମୋ ଛୋଟ ଭାଇ ଭଉଣୀଙ୍କର କେମିତି ମାନେ ତେଲ ଦିଆକି ମାଲିସ କରାଯାଏ ଆଉ ତ ଖରାରେ ଟିକେ ସମୟ ରଖାଯାଏ, because ତାର ବୋନ୍ ହେଲ୍ଥ ଗୁଡ଼ା କ'ଣ ହେଇଯାଉ, ଡେଭଲପ୍ ହଉ ଆଉ ଠିକ୍ସେ ବୋନ୍ ଗୁଡ଼ା କ'ଣ ପ୍ରପରଲି ଗ୍ରୋଥ୍ କରୁ। ବୁଝି ଆସିଲା? Because vitamin D ଯଦି ଡେଫିସିଏନ୍ସି ହେଇଗଲା, ତା ବୋନ୍ସର ଏମିତି ହେବାର ଚାନ୍ସେସ୍ ଥାଏ। ବୁଝି ଆସିଲା? ରିକେଟ୍ସ ହେବାର। ଦେନ୍ ପିଲାମାନେ, ଯଦି ଆମକୁ ଓଲ୍ଡ ଏଜ୍ରେ କିଛି ବୋନ୍ ରିଲେଟେଡ୍ ଡିଜିଜ୍ ହେଉଛି, ଯେମିତି ତୁମେ ଦେଖିଥିବ, କହୁଥିବେ ଘରେ, ଆରେ ମୋ ଆଣ୍ଠୁ ବିନ୍ଧୁଛି, ମୋ ଅଣ୍ଟା ବିନ୍ଧୁଛି। ଓକେ, କ'ଣ ପାଇଁ? Because ତାଙ୍କୁ କମନଲି କେଉଁ ଡିଜିଜ୍ ହୁଏ?
ଓଷ୍ଟିଓମାଲେସିଆ। ଓକେ, ବୋନ୍ ରିଲେଟେଡ୍ ଯାହା ବି ଡିଜିଜ୍ ଥିବ, ଦେଖ ଓଷ୍ଟିଓ ଲେଖା ହେଇଥିବ। ଓଷ୍ଟିଓପୋରୋସିସ୍ ମାନେ କ'ଣ? ବୋନ୍ସ ଗୁଡ଼ା ଫମ୍ପା ହେଇଯିବ, ମାନେ ବୋନ୍ସ ଭିତରେ ପୋର୍ସ ଭଳିଆ ଦେଖାଯିବା ଷ୍ଟାର୍ଟ ହେବ, ତ ତାକୁ ଓଷ୍ଟିଓପୋରୋସିସ୍ କହିବା। ଏକ୍ଜାମ୍ସରେ କ୍ୱେଶ୍ଚନ୍ ପଚାରେ, ତ ଓଷ୍ଟିଓ ଦେଖିବ ମାନେ ଭିଟାମିନ୍ ଡି କୁ, ମାନେ କେମିକାଲ ନେମ୍ କ୍ୟାଲସିଫେରଲ। ଭିଟାମିନ୍ ଡି କୋଉଥିରେ ଥାଏ ପିଲାମାନେ ବେଶୀ? ମିଲ୍କ, ଏଗ୍ସ, ଏଇସବୁ ଜିନିଷରେ କ'ଣ ଥାଏ? ଭିଟାମିନ୍ର ସୋର୍ସେସ୍ ଜ୍ୟାଦାତର ଦେଖାଯାଏ। ଦେଖିପାରୁଛ ଟି? ଏଗୁଡ଼ା ଯେତିକି ତମେ ଦେଖାଯାଉଛି, ଏଇସବୁ ମିଟ୍, ଏ ମାଛ କହୁଛ, ଯେଉଁ ମାନେ ଫିସି କହୁଛ, ଓକେ, କେଉଁ ଫିସି ତାକୁ କହୁଛନ୍ତି ମନେ ପଡ଼ୁନି, ହେଲ୍ଦି ଫିସ୍ ଗୋଟେ କ'ଣ କହୁନାହାନ୍ତି, ମନେ ପଡ଼ୁନି ସେ ୱାର୍ଡ଼ଟା, what ever. Okay, ଏଇସବୁ ଜିନିଷରେ କ'ଣ ଦେଖିବ ତମେ ଜ୍ୟାଦାତର ଦେଖିପାରିବ ଭିଟାମିନ୍ ସି ଡି ଆମକୁ କ'ଣ ମିଳେ? ଜ୍ୟାଦାତର ମିଳେ। କ୍ଲିୟର? ଚલો ଲେଖ। ତାକୁ କି ଫିସ୍ କହନ୍ତିନି, ମନେ ପଡ଼ୁନି, ଯେଉଁ ମାଛଟା ବହୁତ ହେଲ୍ଦି ଆମ ପାଇଁ, ମନେ ପଡ଼ୁନି ସେ ଟର୍ମଟା। ଓକେ, ତ ଦେନ୍ ଆସିଲା ପିଲାମାନେ ଭିଟାମିନ୍ ଇ। ଭିଟାମିନ୍ ଇ ର କେମିକାଲ ନେମ୍ କ'ଣ ପିଲାମାନେ? ଟୋକୋଫେରଲ। ଓକେ, ଭିଟାମିନ୍ ଇ ର କାମ କ'ଣ ମେଜରଲି ପିଲାମାନେ? ତାକୁ ବ୍ୟୁଟି ଭିଟାମିନ୍ସ ବି କୁହାଯାଏ। ତମେ ଦେଖିଥିବ ଆଜିକାଲି ସବୁଥିରେ କହୁଛନ୍ତି କି ଭିଟାମିନ୍ ଇ ର ସୋର୍ସେସ୍ ତମେ ବଢ଼ାଅ। ତମେ ଇଭେନ୍ ଦେଖିଥିବ ଝିଅମାନେ ବି ଭିଟାମିନ୍ ଇ ର କ୍ୟାପସୁଲ୍ ନେଇକି କ'ଣ କରନ୍ତି? ଫେସ୍ରେ ଲଗାନ୍ତି। କ'ଣ ପାଇଁ ଲଗାନ୍ତି? ସେ ଏକ୍ସଟ୍ରା ଗ୍ଲୋ ଦିଏ। ତ ଏ ଭିଟାମିନ୍ ଇ ବି ଆମ ବଡି ପାଇଁ କ'ଣ ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ବ୍ୟୁଟି କଥା କହିବି, ଯଦି ଭିଟାମିନ୍ ଇ ତମ ବଡି ଡେଫିସିଏନ୍ସି ହେଲା, କ'ଣ ହେବ ପିଲାମାନେ? ଆର୍ଲି ଏଜିଂ ହେବ। ଓକେ, ଜଲ୍ଦି ରିଙ୍କଲ୍ସ ଆସିବା ଷ୍ଟାର୍ଟ କରିବ, ସ୍କିନ୍ କ'ଣ ହେଇଯିବ? ଡ୍ରାଏ ହେଇଯିବ। ତା ସାଙ୍ଗେ ସାଙ୍ଗେ ଇନଫର୍ଟିଲିଟିର ବି ଚାନ୍ସେସ୍ ବଡିରେ ଦେଖେଇବ। ଠିକ୍ ଅଛି। ଓକେ, ଭିଟାମିନ୍ ଇ ର ସୋର୍ସେସ୍ କିଏ ମିଳେ ମାନେ ଯେମିତିକି କହିଲି ପୋମଗ୍ରାନେଟ୍, ଓକେ, ଡାଳିମ୍ବ କହିଦିଅ, ଓକେ, ଯେତିକି ତମେ ଦେଖିଦିଅ, ବିଟ୍ ରୁଟ୍ କହିଦିଅ, ଏଇସବୁ ଯେଉଁ ରେଡ୍ ଜାତୀୟ ଜିନିଷରେ ଭିଟାମିନ୍ ଇ ର ସୋର୍ସେସ୍ ଜ୍ୟାଦା ଦେଖାଯାଏ। ତ ତାକୁ ଡେଲି କନଜମ୍ପସନ୍ ଯଦି ତମେ କରୁଛ, ଭିଟାମିନ୍ ଇ ତମ ବଡିରେ ଠିକ୍ଠାକ୍ ରହିବ। ବୁଝି ଆସିଲା ନା ବୁଝି ଆସିଲାନି? କ୍ଲିୟର ତ? ଲେଖ। ସରିଲା, ଯିବା ନେକ୍ସଟକୁ। ଆଚ୍ଛା, ତ ନେକ୍ସଟ ଦେଖିବା ପିଲାମାନେ ଭିଟାମିନ୍ ଇ ଡେଫିସିଏନ୍ସିରୁ ଆଉ କ'ଣ କ'ଣ ଡିଜିଜ୍ ହୁଏ। ଓକେ, ଯେମିତି ପିଲାମାନେ କହିଲି ମସଲ୍ସ ୱିକନେସ୍ ହେବ। ଓକେ, ଭିଟାମିନ୍ ଇ ଡେଫିସିଏନ୍ସିରୁ କ'ଣ ହେବ? ଇନଫର୍ଟିଲିଟି ଦେଖିବ। ଭିଟାମିନ୍ ଇ ଡେଫିସିଏନ୍ସିରୁ ହାର୍ଟ ଡିଜିଜ୍ ବି ଦେଖାଏ। ଭିଟାମିନ୍ ଇ ଡେଫିସିଏନ୍ସିରୁ ଆଲଜାଇମର ଯେଉଁ କମନ୍ ଡିଜିଜ୍ କରିଦିଏ, ବ୍ରେନ୍ ରିଲେଟେଡ୍ ହୁଏ, ନର୍ଭସ୍ ସିଷ୍ଟମରେ ପଢ଼ିନଥିଲି, ଓକେ, ସେ ଡିଜିଜ୍ ବି ହେବ। ଚୁଟି ଫୁଟି ଝଡ଼ିବା ଷ୍ଟାର୍ଟ କରିବ, ଚୁଟିର କ୍ୱାଲିଟି କ'ଣ ହେଇଯିବ? କମିଯିବ, ସ୍କିନ୍ କ'ଣ ହେଇଯିବ? ଡ୍ରାଏ ହେଇଯିବ। ଏଇସବୁ ବି ସିମ୍ପଟମ୍ସ ଦେଖାଏ ଭିଟାମିନ୍ ଇ ର ଡେଫିସିଏନ୍ସିରୁ। ଠିକ୍ ଅଛି, ନୋଟ୍ ଡାଉନ୍। ନେକ୍ସଟ ଆସିଲା ପିଲାମାନେ ଭିଟାମିନ୍ କେ। ଓକେ, ତ ଭିଟାମିନ୍ କେ ପିଲାମାନେ ଜେନେରାଲି ଦି ଟାଇପ୍ସର, vitamin K1 and vitamin K2। Vitamin K1 ନା କ'ଣ କହିପାରିବ କିଏ? ଏନିୱାନ୍? ଓକେ, ଭିଟାମିନ୍ K1 କିମ୍ବା ଭିଟାମିନ୍ କେ ର କେମିକାଲ ନେମ୍ ହେଉଛି କ'ଣ ପିଲାମାନେ? ଫାଇଲୋକ୍ୱିନିନ୍। ଓକେ, ଜେନେରାଲି K1 ଥାଏ ଆଉ K2 ଥାଏ। K1 ର ନାଁ ହେଉଛି କ'ଣ? ଫାଇଲୋକ୍ୱିନିନ୍, ଆଉ K2 ର ନାଁ ହେଉଛି ମେନାକ୍ୱିନିନ୍। ଓକେ, ଯେହେତୁ K1 ର ନାଁ ହେଉଛି ଫାଇଲୋକ୍ୱିନିନ୍, ତ ଭିଟାମିନ୍ କେ ର ବି ନାଁ ପଡ଼ିଯାଇଛି କ'ଣ? ଫାଇଲୋକ୍ୱିନିନ୍। ଆଚ୍ଛା, ଏ ଯେଉଁ ଫାଇଲୋକ୍ୱିନିନ୍ ଅଛି, ଭିଟାମିନ୍ କେ ଡେଫିସିଏନ୍ସିରୁ ଆମକୁ କ'ଣ ହେବ ପିଲାମାନେ? ଭିଟାମିନ୍ କେ ଡେଫିସିଏନ୍ସିରୁ ଆମ ବ୍ଲଡ୍ କ'ଣ ହେବ? କ୍ଲଟ୍ କରିବନି। ମନେ ପକା ସର୍କୁଲେଟରୀ ସିଷ୍ଟମ୍ ମୁଁ ବୁଝେଇଥିଲି କି ଭିଟାମିନ୍ କେ ଡେଫିସିଏନ୍ସିରୁ କ'ଣ ହୁଏ? ବ୍ଲଡ୍ କ୍ଲଟ୍ ହେଇପାରେନି। ତ ଇଏ ଆମ ବଡ଼ିରେ ବ୍ଲଡ୍ କ୍ଲଟ୍ କରିବାରେ କ'ଣ କରେ? ହେଲ୍ପ କରେ। ଆଚ୍ଛା, ଏ ଯେଉଁ ଭିଟାମିନ୍ K1 ଅଛି ଆଉ K2 ଅଛି, ଜେନେରାଲି ଆମକୁ କେଉଁଠି ମିଳେ? K1 ଯଦି କଥା କହିବେ ପିଲାମାନେ, K1 ଆମ ଜେନେରାଲି ଯେତିକ ସବୁ ଭେଜିଟେବଲ୍ସ ଅଛି, ଗ୍ରୀନ୍ ଭେଜିଟେବଲ୍ସ, ଆମକୁ ଭିଟାମିନ୍ K1 ସେଇଠୁ ମିଳିଯିବ। ଭିଟାମିନ୍ K2କୁ କୁହାଯାଏ ଆମ ଲାର୍ଜ ଇଣ୍ଟେଷ୍ଟାଇନ୍ କୋଲନରେ କିଛି ବ୍ୟାକ୍ଟେରିଆସ୍ ଅଛନ୍ତି ଯେଉଁମାନେ ଭିଟାମିନ୍ K2କୁ କ'ଣ କରନ୍ତି? ପ୍ରଡକ୍ସନ୍ସ କରନ୍ତି। ଯଦି ସେମିତି ଏକ୍ଜାମ୍ସରେ କ୍ୱେଶ୍ଚନ୍ ପଚାରୁଛି କେ ମାନେ ଭିଟାମିନ୍ କେ କେଉଁଠୁ ମିଳେ, ଗ୍ରୀନ୍ ଭେଜିଟେବଲ୍ସ ଲେଖିବ। ଯଦି କିଛି ପର୍ଟିକୁଲାର କରି ପଚାରୁଛି ଭିଟାମିନ୍ K1 କେଉଁଠୁ ମିଳେ ପିଲାମାନେ, ଗ୍ରୀନ୍ ଭେଜିଟେବଲ୍ସ ପ୍ଲାଣ୍ଟସରୁ ମିଳେ। ଆଉ ଭିଟାମିନ୍ K2 କେଉଁଠୁ ମିଳେ? ମେନାକ୍ୱିନିନ୍ ଯେଉଁଟା କହୁଛ, ସେଇଟା ଆମ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ମିଳେ। କିଛି ବ୍ୟାକ୍ଟେରିଆସ୍ ମାନେ ତାକୁ କ'ଣ କରନ୍ତି? ପ୍ରଡକ୍ସନ୍ କରନ୍ତି। ଯେତେବେଳେ ବାଇଲ୍ ଜୁସ୍ର ସିକ୍ରେସନ୍ କ'ଣ ହେଇଯାଏ? କମ୍ ହେଇଯାଏ, ତ ଆମ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ସେ K2 productions ହୁଏ। ବୁଝି ଆସିଲା K1 କ'ଣ, K2 କ'ଣ? K1 ର ନାଁ ଫାଇଲୋକ୍ୱିନିନ୍ ଆଉ K2 ର ନାଁ ମେନାକ୍ୱିନିନ୍। ଓକେ, ଫାଇଲୋକ୍ୱିନିନ୍ ଯାହା ନା ଭିଟାମିନ୍ କେ ର ବି ନେମ୍ ହେଉଛି ସେଇଥିପାଇଁ ଫାଇଲୋକ୍ୱିନିନ୍। ବୁଝିହେଲା? ଓକେ, ଟିକେ ଦେଖିଦେବା ପିଲାମାନେ ଚିତ୍ର କେମିତି ହୁଏ ଡେଫିସିଏନ୍ସିରେ। ଓକେ, ଦେଖୁଛ ନା ବ୍ଲଡ୍ କ୍ଲଟ୍ ହେଇଯାଉଛି ବଡ଼ିରେ, ପ୍ୟାଚେସ୍ ପ୍ୟାଚେସ୍ ରେଡନେସ୍ ହେଇକି ପ୍ୟାଚେସ୍ ହେଇଯିବ, ସେଇଟା ବି ଗୋଟେ ପ୍ରକାର ବ୍ଲଡ୍ କ୍ଲଟ୍ ହେଇଯିବ। ମାନେ କ'ଣ ତ କ୍ଲଟ୍ ମାନେ କ'ଣ କି ଏକ୍ସେସ୍ କ୍ଲଟ୍ ହେବ ୟା ଫିର୍ କ୍ଲଟ୍ ହେବ ହିଁ ନାହିଁ। ତ ବଡ଼ିରେ ଏଇ ଟାଇପ୍ର ଦେଖିଲେ ବି ତମେ କହିପାରିବ ଏଇଟା ଭିଟାମିନ୍ କେ ର ଡେଫିସିଏନ୍ସିରୁ ଇଏ ଗୋଟେ ସିମ୍ପଟମ୍ସ ହେଇପାରେ। ଦେନ୍ ପିଲାମାନେ ନାକରୁ କ'ଣ ହେବ, ନୋଜ୍ରୁ ତମର କ'ଣ ବ୍ଲିଡ଼ିଂ ହେବ। ଓକେ, ଯାହାଦ୍ୱାରା ତମେ କହିପାରିବ ଭିଟାମିନ୍ କେ ଡେଫିସିଏନ୍ସିରୁ ଏଇଟା ବି ହେଇପାରେ। ଓକେ, ସେମିତି ବହୁତ ଗୁଡ଼ିଏ କାରଣ ଥାଏ, ବଟ୍ କମନ୍ରେ ଆମେ ଦେଖୁ କି ଯଦି ଏମିତି ଭିଟାମିନ୍ କେ ଡେଫିସିଏନ୍ସି ଥାଏ ତ ଏଇଗୁଡ଼ା ମେଜରଲି ଦେଖାଯାଏ। ବୁଝିହେଲା? ୟା ଫିର୍ ବଡ଼ିରେ କ'ଣ ହେବ, ବ୍ଲଡ୍ କ୍ଲଟ୍ ହିଁ ହେବନି। ତମର ଯଦି ଖଣ୍ଡିଆ ହେଇଗଲା ସେ ରକ୍ତ ବାହାରି ଚାଲିଥିବ, କ୍ଲଟ୍ ହେବାକୁ ଟିକେ ଟାଇମ୍ ନେବ, ୟା ଫିର୍ କ୍ଲଟ୍ ହିଁ ହେବନି। ବୁଝିହେଲା ନା ବୁଝିହେଲାନି? ହେଲା, ଚલો ନୋଟ୍ ଡାଉନ୍। ଏଇଟା କ୍ଲଟ୍ ହେବ ପିଲାମାନେ, କ୍ଲଥିଂ ହେଇଯାଇଛି। ଚલો, ତ ଏଇଠି ପିଲାମାନେ ତମର କ'ଣ ହେଲା, ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ ସରିଗଲା, vitamin K, vitamin E, vitamin D and vitamin A. ତ ଭିଟାମିନ୍ ଏ ର କେମିକାଲ ନେମ୍ ରେଟିନଲ୍। ଭିଟାମିନ୍ ବି ର, ଭିଟାମିନ୍ ବି ପଡ଼େ, ଭିଟାମିନ୍ କେ ର କେମିକାଲ ନେମ୍ ଏବେ ଜଷ୍ଟ ସରିଲା, ଫାଇଲୋକୁଇନିନ୍। ଓକେ, ଭିଟାମିନ୍ ଡି ର କେମିକାଲ ନେମ୍ କ୍ୟାଲସିଫେରଲ। ଭିଟାମିନ୍ ଇ ର କେମିକାଲ ନେମ୍ ଟୋକୋଫେରଲ। ମନେ ରହିଲା? ଓକେ, କାହା ଡେଫିସିଏନ୍ସିରୁ କ'ଣ ହୁଏ ମନେ ରହିଲା? ଆଚ୍ଛା, କୋଉ ଡେଫିସିଏନ୍ସିରୁ ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ? Vitamin A, retinol. Okay, କୋଉ ଡେଫିସିଏନ୍ସିରୁ ରିକେଟ୍ସ ହୁଏ? Vitamin D. କୋଉ ଡେଫିସିଏନ୍ସିରୁ ଇନଫର୍ଟିଲିଟି ହୁଏ, ଆର୍ଲି ଏଜିଂ ହୁଏ? ଭିଟାମିନ୍ ଇ ରୁ। କୋଉ ଡେଫିସିଏନ୍ସିରୁ ବ୍ଲଡ୍ କ୍ଲଟ୍ ହେଇପାରେନି? ଭିଟାମିନ୍ କେ ର। କମନ୍ ଜିନିଷଟା ମନେ ରଖିବ, ତା ସାଙ୍ଗେ ଅଲଗା ଅଲଗା ବି ଅଛି, ବଟ୍ ଏତିକି କମନଲି ଏକ୍ଜାମ୍ସରେ କ୍ୱେଶ୍ଚନ୍ସ ପଚାରେ। ଓକେ, ତ ଏବେ ଷ୍ଟାର୍ଟ କରିବା ପିଲାମାନେ ଆମେ କ'ଣ? ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ ସରିଗଲା, ଏବେ ଷ୍ଟାର୍ଟ କରିବା କ'ଣ? Water soluble vitamins. Okay, ତ ୱାଟର ସଲ୍ୟୁବଲ୍ ଭିଟାମିନ୍ ଫାର୍ଷ୍ଟ କିଏ ଆସିଲା ପିଲାମାନେ? କିଏ? Vitamin C. Water soluble vitamin, that is vitamin C. Okay, ତ ଭିଟାମିନ୍ ସି ର ଯଦି ମୁଁ କହିବି କେମିକାଲ ନେମ୍ କ'ଣ ପିଲାମାନେ? Okay, ascorbic acid. Okay, vitamin C ର କେମିକାଲ ନେମ୍ ହେଉଛି କ'ଣ? ଆସ୍କର୍ବିକ୍ ଏସିଡ୍ସ। ଭିଟାମିନ୍ ସି ଜ୍ୟାଦାତର କୋଉଥିରେ ଥାଏ ପିଲାମାନେ? ସାଇଟ୍ରସ୍ ଫୁଡ୍ରେ ଭିଟାମିନ୍ ସି ର ସୋର୍ସେସ୍ ଆମକୁ ଜ୍ୟାଦାତର ଦେଖାଯାଏ। ଯଦି କହିବ କି ମ୍ୟାମ୍, ସବୁ ସାଇଟ୍ରସ୍ ଫୁଡ୍ର ଅପେକ୍ଷା ବେଶୀ କୋଉଥିରେ ଦେଖାଯିବ, ମୁଁ କହିଲି ଗୁଜବେରୀ, ଯେଉଁଟା ତୁମେ ଆମଲା କହୁଛ। ଓକେ, ଆମଲାରେ ଭିଟାମିନ୍ ସି ଜ୍ୟାଦାତର ଦେଖାଯାଏ, ସେଥିପାଇଁ ଡେଲି କନଜମ୍ପସନ୍ କରିବା କଥା ଆମଲାକୁ। ଜେନେରାଲି ଆମଲା ଆମର ଶୀତ ଦିନେ ମିଳେ, ତ ଶୀତ ଦିନ ଆମ ଇମ୍ୟୁନିଟି ସିଷ୍ଟମ୍ ବି ୱିକ୍ ହେଇଥାଏ, because ଆମେ ଖରାକୁ ଯାଇପାରୁନି। ଓକେ, ଥଣ୍ଡା ହୁଏ, ସିଜନ୍ ଚେଞ୍ଜ ହୁଏ, ତ ସେଇ ଟାଇମ୍ରେ ଦେଖ ନେଚର ବି ଆମକୁ କ'ଣ କରୁଛି? ଭିଟାମିନ୍ ସି ସୋର୍ସେସ୍ ଦିଏ, ତାକେ ଖାଇଲେ ଆମ ବଡ଼ିର ଇମ୍ୟୁନିଟି ସିଷ୍ଟମ୍ କ'ଣ ହେବ? ଷ୍ଟ୍ରଙ୍ଗ ହେବ। ତ ମୁଁ ଡବ୍ଲ୍ୟୁବିସି ମୁଁ ପଢ଼େଇଥିଲି, ସେତେବେଳେ କହିନଥିଲି, ଯେତେବେଳେ ଆମ ବଡ଼ିର ଲିମ୍ଫୋସାଇଟ୍ ପ୍ରଡକ୍ସନ୍ ପାଇଁ କ'ଣ ଦରକାର? ଇମ୍ୟୁନିଟି ସିଷ୍ଟମ୍ ଭିଟାମିନ୍ ସି ଦରକାର। ତ ଭିଟାମିନ୍ ସିକୁ ଡେଲି କନଜମ୍ପସନ୍ କରିବାକୁ ଚେଷ୍ଟା କରିବ। ଗୋଟେ ଲେମ୍ବୁ ହଉ ଯଦି ମିଳୁନି, କିମ୍ବା କିଛି ବି ଭିଟାମିନ୍ ସିର ଫର୍ମ ଡେଲି ଲାଇଫ୍ରେ ମାନେ ବାଲାନ୍ସ ଡାଏଟ୍ କରିବା ପାଇଁ ଚେଷ୍ଟା କରିବ, ତାକୁ କ'ଣ ୟୁଟିଲାଇଜ୍ କରିବା ପାଇଁ। ଆଚ୍ଛା, ନେକ୍ସଟ ପିଲାମାନେ, ଏ ଯେଉଁ କମନ୍ ଡିଜିଜ୍ ଭିଟାମିନ୍ ସିର ଡେଫିସିଏନ୍ସିରୁ କ'ଣ ହୁଏ ପିଲାମାନେ? ସ୍କର୍ବି। କ'ଣ ହେବ ସ୍କର୍ବିରେ? ବ୍ଲିଡ଼ିଂ ଗମ୍ସ ହେବ। ଦେଖ, ଦେଖିପାରୁଛ ଦାନ୍ତ? ଓକେ, ଏଥିରେ କ'ଣ ସ୍କର୍ବି କ'ଣ ହେବ? ତମେ ଦାନ୍ତ ମୂଳରୁ ରକ୍ତ ବାହାରିବା ଷ୍ଟାର୍ଟ କରିବ, ତା ସାଙ୍ଗେ ସାଙ୍ଗେ ସ୍କିନ୍ର ଟେକ୍ସଚର କ'ଣ ହେଇଯିବ? ଖରାପ ହେଇଯିବ। ତା ସାଙ୍ଗେ ତମ ଦେହ ଖରାପ ସବୁବେଳେ। ଭିଟାମିନ୍ ସିର ଡେଫିସିଏନ୍ସି ହେଲେ ମାନେ କ'ଣ? ଇମ୍ୟୁନିଟି ସିଷ୍ଟମ୍ ବି ୱିକ୍ ହେଇଯିବ, ଯାହାଦ୍ୱାରା ତମ ଦେହ ଖରାପ ବି ସବୁବେଳେ ରହିବ, ଆଉ ତା ସାଙ୍ଗେ କ'ଣ ଜଏଣ୍ଟ ପେନ୍ ବି ବେଳେବେଳେ ବେଶୀ ଦେଖାଯାଏ। ଓକେ, ଭିଟାମିନ୍ ସିର ଡେଫିସିଏନ୍ସି ହେଲେ ତ ଭିଟାମିନ୍ ସି ବି ଆମ ବଡି ପାଇଁ କ'ଣ ଡେଲି ଇନଟେକ୍ କରିବା ପାଇଁ ନିହାତି ଦରକାର, because it is a water soluble vitamin. Clear? Understood? Chalo, note down. ଆଚ୍ଛା ହଁ, ଆଉ ଗୋଟେ କଥା, ଭିଟାମିନ୍ ସି କୁ କୁହାଯାଏ କ'ଣ ପିଲାମାନେ? ହିଟ୍ ସେନ୍ସିଟିଭ୍ ଭିଟାମିନ୍, because ଇ ଯେତିକି ଗରମ ହେବ ତାର ଭିଟାମିନ୍ ସିର ପ୍ରପର୍ଟି କ'ଣ ହେଇଯାଏ? ସେତିକି ତାରଠୁ ପଳାଏ। ତମେ ଦେଖିବ ଜଣେ ନା ଲେମ୍ବୁ ଆଚାର କରନ୍ତି, ଓକେ, ବହୁତ ଖରାରେ ଶୁଖିବେ, ଶୁଖିବେ, ଶୁଖେଇକି ତମେ କରିବ, ତମେ ଘରେ ଆଣିକି ରଖିବ ଲେମ୍ବୁ ଆଚାର, ତମେ କହିବ କି ମ୍ୟାମ୍, ଆପଣ କହିଥିଲେ ଭିଟାମିନ୍ ସି ଖାଇବା ପାଇଁ, ତ ଲେମ୍ବୁ ଆଚାର ଆମେ ଖାଇବୁ। ତ ପିଲାମାନେ, ସେ ଲେମ୍ବୁ ଆଚାର କିଛି ନଥାଏ, because ଏତେ ହିଟ୍ରେ, ଏତେ ଟେମ୍ପରେଚରରେ ତାର ସିର ପ୍ରପର୍ଟି ସବୁ କ'ଣ ହେଇଯାଏ? ପଳେଇଥାଏ। ସେଥିପାଇଁ ତାକୁ କୁହନ୍ତି ହିଟ୍ ସେନ୍ସିଟିଭ୍ ଭିଟାମିନ୍। ଯଦି ଏକ୍ଜାମ୍ସରେ କ୍ୱେଶ୍ଚନ୍ ପଚାରୁଛି ହିଟ୍ ସେନ୍ସିଟିଭ୍ ଭିଟାମିନ୍ କାହାକୁ କୁହାଯାଏ? ଭିଟାମିନ୍ ସି କୁ କୁହାଯାଏ। କ୍ଲିୟର? ବୁଝିହେଲା? Note down. ଏ ନନଭେଜ୍ ଆଉ ମିଲ୍କ ପ୍ରଡକ୍ଟସରେ ମିଳେ ନାହିଁ। ପିଲାମାନେ, ପାଖାପାଖି ସବୁ ଭିଟାମିନ୍ ମିଳିଯିବ କେଉଁଥିରୁ? ଗୋଟେ ଗ୍ଲାସ୍ କ୍ଷୀରରୁ। ଗୋଟେ ଭିଟାମିନ୍ ମିଳେନି, ଭିଟାମିନ୍ ସି। ଗୋଟେ ଗ୍ଲାସ୍ କ୍ଷୀର ପିଇବ, ତୁମକୁ ସବୁ ଭିଟାମିନ୍ସ ମିଳିଯିବ ଡେଲି। ତୁମକୁ ଏତେ ଟେନସନ୍ ନେବାର ନାହିଁ, ଗାଜର ଖାଇବି, ଏୟା ଖାଇବି, ସେୟା ଖାଇବି। ଗୋଟେ ଗ୍ଲାସ୍ ଯେଉଁଟା ହେଲ୍ଦି ଫ୍ୟାଟ୍ସ ଥିବ, ଯେଉଁ ଆକ୍ଚୁଆଲ୍ କ୍ଷୀର ଯେଉଁଟା, ସେଇଟା ପିଇବା, ପାଶ୍ଚରାଇଜ୍ ମିଲ୍କ ନୁହେଁ। ଓକେ, ଯେଉଁଟା ଆକ୍ଚୁଆଲ୍ ଗାଈ କ୍ଷୀର ପିଇବ ଗୋଟେ ଗ୍ଲାସ୍ ରାତିରେ, ତୁମକୁ ସବୁ ଭିଟାମିନ୍ର କ'ଣ ରିକ୍ୱାରମେଣ୍ଟ ଫୁଲ୍ ହେଇଯିବ। ବଟ୍ ଆଜିକାଲି ଆମେ ମିଳୁନି, ଆମେ ପିଉ ବି ନାହିଁ। ହଁ, ଏକ୍ଜାମ୍ରେ ଯଦି କ୍ୱେଶ୍ଚନ୍ ପଚାରିଲା କେଉଁ ଭିଟାମିନ୍ ମିଲ୍କରେ ଦେଖାଯାଏନି, that is vitamin C. ବାକି ଆଉ ସବୁ ଭିଟାମିନ୍ ଦେଖାଯାଏ କେଉଁଥିରେ? ମିଲ୍କ ପ୍ରଡକ୍ଟସରେ ଥାଏ। ସରିଲା, ଯିବା ନେକ୍ସଟକୁ। ଚାଲ, ତ ନେକ୍ସଟ ଆସିଲା ପିଲାମାନେ ତମର କ'ଣ? Vitamin B. Okay, vitamin B ଆସିଲା। ଯେମିତି କହିଲି, ୱାଟର ସଲ୍ୟୁବଲ୍ ଭିଟାମିନ୍ ଦୁଇଟା ଥାଏ, vitamin C and another is your vitamin B. ଯେମିତି ପିଲାମାନେ ଭିଟାମିନ୍ ସି କୁ କ'ଣ କୁହାଯାଉଥିଲା? Sensitive vitamins, okay, heat sensitive vitamin. ସେମିତି ଭିଟାମିନ୍ ବି କୁ କୁହାଯାଏ ୱାଟର ସେନ୍ସିଟିଭ୍ ଭିଟାମିନ୍। କ'ଣ ପାଇଁ ପିଲାମାନେ? ଯେତିକି ତମେ ଯଦି ୱାଟର ସେନ୍ସିଟିଭ୍ ମାନେ କ'ଣ? ତମେ ଆକୁ ଆଗ ଧୋଇବ, ଦେନ୍ କାଟିବ। କାଟିକି ଯେଉଁମାନେ ଧୁଅନ୍ତି ପରିବା ପତ୍ର, ସେମାନେ ଏଥିରେ କ'ଣ ହୁଏ? ସେହେତୁ ତା ଭିଟାମିନ୍ର ପ୍ରପର୍ଟି କ'ଣ ହେଇଯାଏ? ୱାଶ୍ ଆଉଟ୍ ହେଇଯାଏ। ତମେ ଘରେ ଦେଖିଥିବ ମାମା ମାନେ ଡାଲମା କରନ୍ତି କି ପରିବା ପତ୍ର କାଟନ୍ତି, କ'ଣ କରନ୍ତି? କାଟୁଥିବେ, ପରିବା ପାଣିରେ ପକାଉଥିବେ, ତାକୁ ପୁଣି ପାଣିକୁ ଧୁଆ ହେବ, ପୁଣି ଏଥର ସେ ପାଣି ଧୁଆ ହେଲା ମାତ୍ର ହିଁ କ'ଣ ହେବ? ତା ଭିତରୁ ଯାହା ପ୍ରପର୍ଟିସ୍ ଥିବ ସବୁ ପଳେଇବ। ସେଇଥିପାଇଁ ଜେନେରାଲି କୁହାଯାଏ ଆଗ ପରିବାକୁ ଭଲସେ ଧୋଇ ଦିଅ, ଦେନ୍ କାଟ, ଆଉ ସେ ପାଣିକୁ ଯଦି ତମେ ପକାଉଛ, ସେ ପାଣିକୁ ଖାଦ୍ୟରେ ୟୁଟିଲାଇଜ୍ କର।
ଆକ୍ୱାଗାର୍ଡ଼ ପାଣି ନିଅ କି ଯେଉଁ ପାଣି ନିଅ, ସେ ପାଣି ଯଦି ଡାଲମା ପାଇଁ କି ସନ୍ତୁଳା ପାଇଁ ଯେଉଁଥିରେ ୟୁଜ୍ କରୁଛ, ସେଇ ପାଣିକୁ ହିଁ ଦିଅ, because ସେଥିରେ ତା ପ୍ରପର୍ଟିଜ୍ ଅଛି ଭିଟାମିନ୍ସର। ଯଦି ତାକୁ ବି ତମେ ୱାଶ୍ ଆଉଟ୍ କରିଦେଉଛ, ଛାଡ଼ି ଦେଉଛ, ତ କ'ଣ ହେଇଯାଉଛି? ତା ପ୍ରପର୍ଟିଜ୍ ବି ପଳାଉଛି। ତାକୁ କ'ଣ କୁହାଯାଏ? Wash sensitive vitamins. Vitamin ବି କୁ କୁହାଯାଏ ୱାଶ୍ ସେନ୍ସିଟିଭ୍ ଭିଟାମିନ୍ସ। ଆଉ ଭିଟାମିନ୍ ବି ଜେନେରାଲି କେଉଁଥିରେ ଥାଏ? ସବୁ ଭେଜିଟେବଲ୍ସରେ ଥାଏ। କ୍ଲିୟର? ଆଚ୍ଛା, ଦେଖିବା ଏବେ ଭିଟାମିନ୍ ବି। ଓକେ, ଯେମିତି କହିଲି ଭିଟାମିନ୍କୁ ଫାର୍ଷ୍ଟ ଏଇ ଯେଉଁ ଭିଟାମିନ୍ସରେ ଯେଉଁ ଯିବେ, ଭିଟାମିନ୍ ବିରେ କ'ଣ ସବୁ ଭେଜିଟେବଲ୍ସ ଆଗ ୱାଶ୍ କରିବ, ଦେନ୍ ତାକୁ କ'ଣ କରିବ? କଟ୍ କରିବ। ପିଲାମାନେ, ଯେଉଁ ଭିଟାମିନ୍ ବିକୁ ଭିଟାମିନ୍ ବି କୁହାଯାଏନି, ଭିଟାମିନ୍ ବି କମ୍ପ୍ଲେକ୍ସ କୁହାଯାଏ। ଏବେ ଯାଏଁ ଯେତିକି ଭିଟାମିନ୍ସ ପଡ଼ିଲା, vitamin A, vitamin C, vitamin D, ଇଏ ଗୋଟେ ଗୋଟେ ଭିଟାମିନ୍ ଥିଲା। ବଟ୍ ଭିଟାମିନ୍ ବି ଅଣ୍ଡରରେ ବି ବହୁତ ଗୁଡ଼ିଏ ଭିଟାମିନ୍ସ ଆସିବ, ତାକୁ ଭିଟାମିନ୍ ବି କମ୍ପ୍ଲେକ୍ସ କହନ୍ତି। ଭିଟାମିନ୍ B1 ଥାଏ, ଭିଟାମିନ୍ B5 ଥାଏ, ଭିଟାମିନ୍ B12 ଥାଏ, ଭିଟାମିନ୍ B9 ଥାଏ। ଏମିତିକି ଭିଟାମିନ୍ ବି କମ୍ପ୍ଲେକ୍ସ ଅଛି, ଯେଉଁଟାକୁ ଆମେ ପ୍ରତ୍ୟେକ ସ୍ଲାଇଡ଼୍ରେ ଦେଖି ଦେଖି ଯିବା। ଠିକ୍ ଅଛି, ଆଗଟା ଲେଖ, ତେବେ ଯିବା ନେକ୍ସଟ। ଖତମ, ଯିବା ନେକ୍ସଟକୁ। ଚલો, ତ ଫାର୍ଷ୍ଟ ଆସିଲା ଭିଟାମିନ୍ B1। ମୁଁ ଯେମିତି କହିଲି, ଭିଟାମିନ୍ ବି କମ୍ପ୍ଲେକ୍ସ କେତେଟା ଥାଏ ପିଲାମାନେ? ଆଠଟା ବି କମ୍ପ୍ଲେକ୍ସ ଥାଏ। ଆଉ ଭିଟାମିନ୍ ବି କମ୍ପ୍ଲେକ୍ସର ଆଠର ନମ୍ବର 1 ରହୁଛି ଭିଟାମିନ୍ B1। Chemical ନେମ୍ରେ ତାକୁ କ'ଣ କୁହାଯାଏ? ଥାଇମିନ୍ କୁହାଯାଏ। ପିଲାମାନେ, ଏଇଥିରେ କ'ଣ ହୁଏ? ତୁମେ ଯଦି ହ୍ୱିଟ୍ସ ଦେଖୁଛ, ଏଇଥିରେ ତୁମକୁ ସବୁ ଭିଟାମିନ୍ ବିର ସୋର୍ସେସ୍ ମିଳିଯିବ, ଭିଟାମିନ୍ B1। ଯଦି ଇଏ ଡେଫିସିଏନ୍ସି ହେଇଗଲା ପିଲାମାନେ, କ'ଣ ହୁଏ? ଆମ ବଡ଼ିର ଥାଇମିନ୍ ଲେବୁଲ୍ କ'ଣ ହେଇଯାଏ? କମିଯାଏ। ଯାହା ଯୋଗୁଁ କ'ଣ ହୁଏ? କମନ୍ ଡିଜିଜ୍ ହୁଏ ବେରି ବେରି। ଜାଣିଛ ବେରି ବେରି କ'ଣ? ଦେଖିଛ କେବେ କାହାକୁ ବେରି ବେରି ହେଇଛି ଏମିତି? ଓକେ, ଦେଖୁଛ ନା ସ୍କିନ୍ରେ କେମିତି ହେଇଯାଉଛି? ଓକେ, ଫାଟିକି ସ୍କିନ୍ରେ ବ୍ଲାକିସ୍ ବ୍ଲାକିସ୍ ହେଇଯିବ, ହାତରେ ବି ଏମିତି ହେଇଯିବ। ଓକେ, ବଡି କ'ଣ ରହିବ? ୱିକ୍ ରହିବ। ଓକେ, ମାନ୍ଦା ମାନ୍ଦା ଲାଗିବ, ଇଚ୍ଛା ହେବନି କିଛି କରିବାକୁ। ତ ଇଏ ସବୁ ସିମ୍ପଟମ୍ସ ହେଉଛି କାହାର? Vitamin B1 deficiency, commonly called beri beri. Okay, ଡିଜିଜ୍ଟାର ନାଁ କ'ଣ? Berry berry. Okay, କ'ଣ ହୁଏ? ଥାଇମିନ୍ ଲେଭେଲ୍ ବଡ଼ିରୁ କ'ଣ ହେଇଯାଏ? କମିଯାଏ। ଓକେ, ସେଥିପାଇଁ ଆ ନାଁ ବି ଭିଟାମିନ୍ B1 କ'ଣ? ନାଇଁ, B1 chemical name thiamine. Okay, chemical name ହେଉଛି ଥାଇମିନ୍। ଡିଜିଜ୍ କରିବା କ'ଣ କମନଲି? ବେରି ବେରି। କନଫ୍ୟୁଜନ୍ ହୁଅନି। ଚલો, ନୋଟ୍ ଡାଉନ୍। ସରିଲା, ନେକ୍ସଟକୁ ଯିବା। ଚલો, ଓକେ, ନେକ୍ସଟ ଆସିଲା ପିଲାମାନେ ଭିଟାମିନ୍ B2। Okay, vitamin B2 ର କେମିକାଲ ନେମ୍ କ'ଣ ପିଲାମାନେ? ରାଇବୋଫ୍ଲେଭିନ୍। ଓକେ, ମନେ ରଖିବ, ଭିଟାମିନ୍ B2 କୁ ଅଲଗା ନାଁରେ ବି କ'ଣ ଜଣାଯାଏ? ଭିଟାମିନ୍ ଜି ବି କହିକି ଜଣାଯାଏ। ଓକେ, ତାର ଲ୍ୟାକନେସ୍ରେ କ'ଣ ହେବ ପିଲାମାନେ? ଯେମିତି କହିଲି, ସୋର୍ସେସ୍ ତାର କ'ଣ ପିଲାମାନେ? ଯେତିକି ଡାଇରୀ ପ୍ରଡକ୍ଟସ୍। ଓକେ, ମୁଁ କହିଲି ନା, ଯେମିତିକି ମିଲ୍କ ଆଉ ଡାଇରୀ ପ୍ରଡକ୍ଟସ୍ ତୁମକୁ ସବୁ ଭିଟାମିନ୍ସ ପାଖାପାଖି ମିଳିଯାଏ। ତ ସୋର୍ସେସ୍ ତୁମେ ରଖିବ ଡାଇରୀ ପ୍ରଡକ୍ଟସକୁ। ଦେନ୍ ପିଲାମାନେ, ତାର ଯଦି ଆବସେଣ୍ଟ ହେଲା କି ଡେଫିସିଏନ୍ସି ହେଲା ବଡ଼ିରେ, କ'ଣ ହେବ ପିଲାମାନେ? ଆମର ସବୁ ଲିପ୍ସ ହଉ କି ଟଙ୍ଗ ହଉ, କ'ଣ ହେବ? ରେଡନେସ୍ ହେବା ଷ୍ଟାର୍ଟ ହେବ। ଦେନ୍ କ'ଣ ହେବ? କ୍ରାକ୍ ହେବା ଷ୍ଟାର୍ଟ ହେବ। ଦେଖିପାରୁଛ? ଓକେ, ଲିପ୍ସରେ କେମିତି ଏମିତି ଦି କଡ଼ କ'ଣ ହେଇଯାଏ? ଛାଡ଼ି ଯାଇଛି। ଆଖିରେ କ'ଣ ହେବ? ଇଚିଂ ହେବ। ଦେନ୍ ଇ ସବୁ ସିମ୍ପଟମ୍ସ ଦେଖିବ। ରେଡନେସ୍ ହେଇଯିବ କେଉଁଥିରେ? ଟଙ୍ଗରେ ଯିବ ଲାଲ ହେଇଯିବ, ଏକ୍ସେସ୍ ଲାଲ ହେଇଯିବ। ଇ ସବୁ ସିମ୍ପଟମ୍ସ କାହାର? ଭିଟାମିନ୍ B2 ଡେଫିସିଏନ୍ସିର। କ୍ଲିୟର ନା ବୁଝିପାରିଲ ନା ବୁଝିପାରିଲନି? Okay, it's cracking of lips, not hips, typing mistake. Lips କ'ଣ ହେଇଯିବ? ଦି କଡ଼ କ'ଣ ହେଇଯିବ? କ୍ରାକ୍ ହେଇଯିବ ଭିଟାମିନ୍ B2 ଡେଫିସିଏନ୍ସିରେ। କେମିକାଲ ନେମ୍ ରାଇବୋଫ୍ଲେଭିନ୍। ଚલો, ତ ନେକ୍ସଟ ଆସିଲା ପିଲାମାନେ vitamin B3। Okay, chemical name କ'ଣ ପିଲାମାନେ? ନିଆସିନ୍ ୟା ଫିର୍ ନିକୋଟିନାମାଇଡ୍ସ। ଓକେ, ମନେ ରଖିବ, ଆର ଡେଫିସିଏନ୍ସିରେ କ'ଣ ହେବ ପିଲାମାନେ? ଚାରିଟା ଡି ହେବ। କ'ଣ ଚାରିଟା ଡି? 4D syndromes ତାକୁ କୁହାଯାଏ, ୟା ଫିର୍ ପେଲେଗ୍ରା ବି ଗୋଟେ ଡିଜିଜ୍ ହୁଏ। 4D ସିଣ୍ଡ୍ରୋମ୍ସରେ କ'ଣ ହେବ? ଫର୍ଷ୍ଟ ଡି ଡିନୋଟ୍ କ'ଣ? ଡାଇରିଆ। ଓକେ, ଡାଇରିଆ ହେବ ମାନେ କ'ଣ? ଝାଡ଼ା ବାନ୍ତି ହେବ, ଲୁଜ୍ ମୋସନ୍ ରହିବ। ଦେନ୍ ପିଲାମାନେ, second D related to skin problem, ଯେତିକି ତୁମ ଡର୍ମା ପ୍ରୋବ୍ଲେମ୍ ହେବ, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ହେବ। ଥାର୍ଡ ଡି କ'ଣ? ମେମୋରି ଲସ୍। ଓକେ, ତୁମର ଜେନେରାଲ ମେମୋରି ଲସ୍ ହେଇଯିବ, ଯାହା ପାଠ ପଢ଼ିବ ମନେ ରହିବନି, ୟା ଫିର୍ ବ୍ରେନ୍ ରିଲେଟେଡ୍ ତୁମର ଡିଜିଜ୍ ହେବ। And then fourth one is your death. ତ ଚାରିଟା ଡି ସେଥିରେ ରିପ୍ରେଜେଣ୍ଟ କରାଯାଏ କି because ଯଦି ଇଏ ବହୁତ ଏକ୍ସେସ୍ କଣ୍ଡିସନ୍ ତୁମ ବଡ଼ିରେ ହେଉଛି, ଏ ଚାରିଟା ଡି କୁ ସିଣ୍ଡ୍ରୋମ୍ସ କରିବ, ଯାହାଦ୍ୱାରା ଲାଷ୍ଟ କଣ୍ଡିସନ୍ କ'ଣ ହେଇଯିବ? ଡେଥ୍ ହେଇଯିବ। ମାନେ ଆର ଡେଫିସିଏନ୍ସି ହେଲେ ତୁମର ଡେଥ୍ ବି ହେଇଯାଏ, ବଟ୍ ଦେଖାଯାଏନି because ସମସ୍ତେ ଖାଇଦିଅନ୍ତି। ବଟ୍ ଯଦି କହିବ, ଯଦି ଏକ୍ସେସ୍ ହେଇଗଲା, ଦେନ୍ ତୁମର ଡେଥ୍ ବି ହେବାର ଚାନ୍ସେସ୍ ଅଛି। କ୍ଲିୟର? ଆଚ୍ଛା, ପେଲେଗ୍ରା ଗୋଟେ ଡିଜିଜ୍ ଥିଲା, ହଁ କି ନାହିଁ? ଏବେ ଦେଖିବା ପେଲେଗ୍ରା କ'ଣ। ପିଲାମାନେ ଦେଖ, ଏମିତି ପେଲେଗ୍ରାରେ କ'ଣ ହେବ ନା ସ୍କିନ୍ ଉପରେ ଏମିତି ସବୁ ପ୍ରୋବ୍ଲେମ୍ସ ଦେଖାଯିବ। ଦେଖିପାରୁଛ? ଇଏ ହେଉଛି କାହାର? ପେଲେଗ୍ରା। ଓକେ, ଭିଟାମିନ୍ କ'ଣ? B3 deficiency, niacin ଯଦି ଡେଫିସିଏନ୍ସି ହେଲା, ପେଲେଗ୍ରା, 4D syndromes, ଏସବୁ ଡିଜିଜ୍ କ'ଣ ହେବ? ଦେଖେଇବ। ଅଣ୍ଡରଷ୍ଟୁଡ୍? ବୁଝି ହେଲା ନା ବୁଝି ହେଲାନି? ଓକେ, ଏମିତି ହୁଅନି। ଇଏ ତ ଏତିକି ଡିଜିଜ୍ ଚାପ୍ଟର ଷ୍ଟାର୍ଟ ହଉ, ଖାଲି ଅସନା ଜିନିଷ ଦେଖିବ। ଚଲ, ଲେଖ, ନୋଟ୍ ଡାଉନ୍। ଡିଜିଜ୍ ପଢ଼ିଛ ଟି? ଡିଜିଜ୍ର ଦେଖିବ କେତେ ଚିତ୍ର ଆସିବ ତମର ସବୁ।
ସରିଲା, ଯିବା ନେକ୍ସଟକୁ। ଓକେ, ତ ଭିଟାମିନ୍ B3 ସରିଲା ତମର। ଦେନ୍ ଆସିବ ଭିଟାମିନ୍ କ'ଣ? B4। B4 ନଥାଏ, ଓକେ, ନାହିଁ ଏଇ ଯାକେ ତ ଡିସ୍କଭର ହେଲେ କହିବା। ତେବେ ଆସିବା ଭିଟାମିନ୍ B5। ଆଉ ଭିଟାମିନ୍ B5ର କେମିକାଲ ନାମ କ'ଣ ପିଲାମାନେ? ଫାଇଭକୁ କ'ଣ କୁହନ୍ତି? ପାଞ୍ଚକୁ କ'ଣ କୁହନ୍ତି ତମର ସାଇଣ୍ଟିଫିକାଲ ଲାଙ୍ଗୁଏଜରେ? ପେଣ୍ଟା। ତ ଆର ନାଁ ବି ସେଇ ଅନୁସାରେ ପଡ଼ିଛି କ'ଣ? ପେଣ୍ଟୋଥେନିକ୍ ଏସିଡ୍। ଓକେ, ଇଏ ସବୁଥିରେ କ'ଣ ଥିବ ପିଲାମାନେ? ସୋର୍ସେସ୍ କ'ଣ କହିଲି? ଡାଇରୀ ପ୍ରଡକ୍ଟସ୍। ଓକେ, ସବୁଥିରେ ଥିବ। ଆର ଡେଫିସିଏନ୍ସି ମେଜରଲି କ'ଣ ହୁଏ ପିଲାମାନେ? ହ୍ୱାଇଟ୍ ହେୟାର ହୁଏ, then burning of foot diseases ହୁଏ। ପାଦ ଯେମିତି ଲାଗିବ କି ଜଳିଗଲା ଭଳିଆ। ଓକେ, ତମ ପାଦ ପାଖ ଜାଗାଟା ଲାଗିବ ଯେମିତି ପୋଡ଼ି ଯାଉଛି, ସେଇ ଟାଇପ୍ର ତାର ସିମ୍ପଟମ୍ସ ଦେଖେଇବ। ଦେନ୍ ହ୍ୱାଇଟ୍ ହେୟାର ହୁଏ। ତମେ ଦେଖିଛ, ତମ ମାନେ ସାଙ୍ଗମାନେ ବି କିଏ ଥିବେ, ତାଙ୍କର ଚୁଟି ବହୁତ ଜଲ୍ଦି ପାଚି ଯାଇଛି। ଓକେ, କେଉଁ ଡେଫିସିଏନ୍ସିରୁ? ଭିଟାମିନ୍ B5ର ଡେଫିସିଏନ୍ସିରୁ। ଭିଟାମିନ୍ B5 deficiency ହେଲେ କ'ଣ ହେବ ପିଲାମାନେ? ଷ୍ଟ୍ରେସ୍ ବି ଲାଗିବ, ଆଙ୍ଗଜାଇଟି ଫିଲ୍ ହେବ, ଡିପ୍ରେସନ୍ ଫିଲ୍ ହେବ। ତା ସାଙ୍ଗେ ସାଙ୍ଗେ ତମର କ'ଣ ହେବ? ଇନସୋମେନିଆ ବି ଡିଜିଜ୍ ଦେଖାଯାଏ। ଓକେ, ମାନେ ନିଦ ଠିକ୍ସେ ହେବନି। ଓକେ, ରାତିରେ ଇନସୋମେନିଆ କ'ଣ କହିଥିଲି? Hyposecretion of serotonin and melatonin hormones. ଏଇସବୁ ସିମ୍ପଟମ୍ସ ବି ଦେଖାଏ ଯେତେବେଳେ ତମ ବଡ଼ିରୁ ଭିଟାମିନ୍ B5 କ'ଣ ହେଇଯିବ? ଡେଫିସିଏନ୍ସି ହେବା ଷ୍ଟାର୍ଟ କରିବ। ବୁଝିହେଲା ନା ବୁଝିହେଲାନି? ଚલો, ନୋଟ୍ ଡାଉନ୍। ତେବେ ଯଦି ପଚାରିଲା ହ୍ୱାଇଟ୍ ହେୟାର କେଉଁଥିପାଇଁ ହୁଏ, କେଉଁ ଡେଫିସିଏନ୍ସିରୁ ହୁଏ? ଭିଟାମିନ୍ B5ର ଡେଫିସିଏନ୍ସିରୁ ହ୍ୱାଇଟ୍ ହେୟାର ହୁଏ। ଓକେ, ଯାହାର ହ୍ୱାଇଟ୍ ହେୟାର ଅଛି ତାକୁ କହିବ vitamin B5 sources rich food ଖାଇବ, ଯାହାଦ୍ୱାରା ତାର ଯାହା ବି ଯଦି ଅଛି କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଡକ୍ଟରକୁ କନସଲ୍ଟ କରିବ, because ଆହୁରି ବି କିଛି କାରଣ ପାଇଁ ହେଇପାରେ, ବଟ୍ କମନ୍ କାରଣ ହେଉଛି ଭିଟାମିନ୍ B5 deficiency. ସରିଲା, ଯିବା ନେକ୍ସଟକୁ। ଦେନ୍ ଆସିଲା ପିଲାମାନେ ଭିଟାମିନ୍ B6। Vitamin B6ର କେମିକାଲ ନାମ ପିଲାମାନେ କ'ଣ? ପାଇରୋଡକ୍ସିନ୍। ଓକେ, ସୋର୍ସେସ୍ କ'ଣ ପିଲାମାନେ? ଫ୍ରୁଟ୍ସ, ଭେଜିଟେବୁଲ୍ସ ତୁମକୁ କ'ଣ ଭିଟାମିନ୍ B6 ମିଳିଯିବ। ଡେଫିସିଏନ୍ସି ହେଲେ କ'ଣ ହେବ ପିଲାମାନେ? କିଡନୀରେ ଷ୍ଟୋନ୍ ହେବ, ମାଇଲ୍ଡ ଆନେମିଆ ହେବ, ଡର୍ମାଟାଇଟିସ୍ ପ୍ରୋବ୍ଲେମ୍ସ ଦେଖିବ, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଦେଖେଇବ। ଯେମିତିକି ପିଲାମାନେ ଦେଖ, ଓକେ, ଆନିମିଆ ମାନେ ତମେ କ'ଣ ଜାଣିଛ? Reductions in number of RBC। Mild anemia ମାନେ କ'ଣ? ମାଇଲ୍ଡ ମାନେ କ'ଣ? ୱାର୍ଡର ମାନେ କ'ଣ? ମାଇଲ୍ଡ ମାନେ କ'ଣ? ଲେସ୍ ଆକ୍ଟିଭ ୟା ଫିର୍ ଏତେ ଷ୍ଟ୍ରଙ୍ଗ ନୁହେଁ। ମାନେ ସେ ଆନିମିଆଟା ହୁଏ ଯେତେବେଳେ ବଡ଼ିରେ କ'ଣ ହୁଏ ନା RBC level କମିଯାଏ। ତମେ ଜାଣିଛ ଆନିମିଆ ମାନେ କ'ଣ? କି ଯେତେବେଳେ ବଡ଼ିରେ RBC level କମିଯିବ, ଆମ ଅକ୍ସିଜେନ୍ କ୍ୟାରିଂ କାପାସିଟି ବଡ଼ିର କ'ଣ ହେଇଯିବ? କମିଯିବ। ସେଇ ଟାଇପ୍ର ସିମ୍ପଟମ୍ସ କିଏ ଦେଖିବ? ଭିଟାମିନ୍ B6ର ଡେଫିସିଏନ୍ସି ହେଲେ ବଡି ଦେଖେଇବ। ଓକେ, ନେକ୍ସଟ ପିଲାମାନେ ଡର୍ମାଟାଇଟିସ୍ ଯେମିତି କହିଲି ପିଲାମାନେ, ସ୍କିନ୍ ରିଲେଟେଡ୍ ବି କ'ଣ ଦେଖେଇବ? ପ୍ରୋବ୍ଲେମ୍ସ ଦେଖେଇବ। ସ୍କିନ୍ରେ ବି କିଛି ଇସ୍ୟୁ ହେଇପାରେ। ଓକେ, ଏମିତି ପ୍ୟାଚେସ୍ ଭଳିଆ ହେଇଯିବ, ଯେଉଁଟା ଯାଦୁ କାଛୁ ଭଳିଆ ଦେଖାଯାଉନି? ଦେଖାଯାଉଛି ନା ନାହିଁ? ପ୍ୟାଚେସ୍ ଭଳିଆ ହେଇଯିବ, ରଫ୍ ହେଇଯିବ ସ୍କିନ୍। ତ ଏଇସବୁ ପ୍ରୋବ୍ଲେମ୍ସ ବି ଦେଖେଇବ ଭିଟାମିନ୍ B6ର ଡେଫିସିଏନ୍ସିରୁ। ଓକେ, ସୋର୍ସେସ୍ କ'ଣ ପିଲାମାନେ? ଯେତିକ ଗ୍ରୀନ୍ ଭେଜିଟେବଲ୍ସ, ଫ୍ରୁଟ୍ସ, ଏଥିରୁ ଖାଇବ ତ ତୁମକୁ ଆରାମସେ ଭିଟାମିନ୍ B6 ମିଳିଯିବ। Chemical name pyridoxine. Clear? Okay, note down. ଯିବା ନେକ୍ସଟକୁ, ଚାଲ। ତ ନେକ୍ସଟ ଆସିଲା ପିଲାମାନେ ଭିଟାମିନ୍ B7। Chemical name ହେଉଛି ଆର କ'ଣ? ବାୟୋଟିନ୍। ଓକେ, କେମିକାଲ ନେମ୍ କ'ଣ? ବାୟୋଟିନ୍। ଡେଫିସିଏନ୍ସିରୁ କ'ଣ ହେବ ପିଲାମାନେ ଜାଣିଛ? ଆଜିକାଲି ଆଡ଼ଭର୍ଟାଇଜ ଆସୁଛି ଭିଟାମିନ୍ B7ର ଡେଫିସିଏନ୍ସିରେ କ'ଣ କ'ଣ ହେଉଛି? ଚୁଟି ଝଡ଼ି ଯାଉଛି। ଓକେ, ଚୁଟି ରିଲେଟେଡ୍ ଜ୍ୟାଦାତର ପ୍ରୋବ୍ଲେମ୍ସ ହେଉଛି, ହେୟାର ଫଲ୍ ଜ୍ୟାଦା ହୁଏ। ବାୟୋଟିନ୍ ଯଦି ବଡ଼ିରେ କ'ଣ ହେଲା କମିଯିବ, ତ ନଖ କ'ଣ ହେଇଯିବ? ଭାଙ୍ଗିଯିବ। ଦେଖିବ ନଖ ତମ ବଢ଼ୁଥିବ, ଭାଙ୍ଗିଯିବ, ନଖ ଉପରୁ ଚୋପା ଛାଡ଼ିବା ଷ୍ଟାର୍ଟ ହେବ ଧୀରେ ଧୀରେ। ନଖର ଗୋଟେ ଲେୟାର ଦେଖ, ତମେ ଦେଖ କ'ଣ ନଖ ହେଇକି ତମ ଚୋପା ଷ୍ଟାର୍ଟ ହେବ, କ'ଣ କରିବ ମାନେ ବାହାରିବା ଷ୍ଟାର୍ଟ କରିବ। ଇଏ ବି ହେଉଛି କାହାର ଡେଫିସିଏନ୍ସିରୁ? ଭିଟାମିନ୍ B7ର ଡେଫିସିଏନ୍ସିରୁ, ଯାକୁ କୁହାଯାଏ ଭିଟାମିନ୍ ୟା ଫିର୍ କେମିକାଲ ନେମ୍ କ'ଣ କୁହାଯାଏ? ବାୟୋଟିନ୍। ଅଲଗା ନାଁରେ ବି ତାକୁ ଜଣାଯାଏ ଭିଟାମିନ୍ କ'ଣ? H। H ମାନେ କ'ଣ ପିଲାମାନେ ଜାଣିଛ? କ'ଣ ପାଇଁ ଭିଟାମିନ୍ B7କୁ ଏଚ୍ରେ କୁହାଯାଏ? Because ପିଲାମାନେ ଇଏ ଗୋଟେ ଜର୍ମାନ ୱାର୍ଡ଼ରୁ ଆସିଛି। ଓକେ, ଭିଟାମିନ୍ H ଯେଉଁ ତମେ କହୁଛ, H ମାନେ ଜର୍ମାନ ମିନିଂ ହେଉଛି Haar and Haut। Haar and Haut ମାନେ ହେଉଛି ହେୟାର ଆଣ୍ଡ ସ୍କିନ୍। ଯେହେତୁ ଇଏ ହେୟାର ଆଉ ସ୍କିନ୍କୁ ରିଲେଟେଡ୍ କ'ଣ ହୁଏ, ଡେଫିସିଏନ୍ସି ହେଲେ ପ୍ରୋବ୍ଲେମ୍ସ ଦେଖାଏ, ସେଇଥିପାଇଁ ୟାକୁ ଭିଟାମିନ୍ H ବି କୁହାଯାଏ। ତମେ ମନେ ରଖିବ ଭିଟାମିନ୍ H ମାନେ କ'ଣ? ଏଚ୍ରୁ ହେୟାର, ତ ସେଥିପାଇଁ ଭିଟାମିନ୍ B7କୁ ବି ଅଲଗା ନାମରେ ଭିଟାମିନ୍ H କହିକି ବି ଜଣାଯାଏ। ଏମିତି ଏକ୍ସପ୍ଲେନ୍ ପଚାରେନି, ବଟ୍ ଯେତେବେଳେ ମନେ ରଖିବ କେମିତି ରିଲେଟ୍ କରିବ। ଭିଟାମିନ୍ G କାହାକୁ କୁହାହେଉଥିଲା? ଭିଟାମିନ୍ B2କୁ। କ'ଣ ପାଇଁ ପିଲାମାନେ? ଭିଟାମିନ୍ B2ରେ ଯେତିକି ଦେଖ ସୋର୍ସେସ୍ ଅଛି ସବୁ ଜ୍ୟାଦାତର ଦେଖିବାକୁ ଗୋଲ୍ଡ କଲର୍ର, ତ ଜିରୁ ମନେ ରଖିବ କ'ଣ? ଗୋଲ୍ଡ, ୟେଲୋଇଶ୍ କଲର୍। ସେଟା ରାଇବୋଫ୍ଲେଭିନ୍ ଅଛି ତା ନା। ଫ୍ଲେଭିନ୍ ମାନେ ହେଉଛି ଲାଟିନ୍ ୱାର୍ଡ଼ରୁ ଆସୁଛି କ'ଣ? ୟେଲୋ। ତ ଫ୍ଲେଭିନ୍ ମାନେ ହେଉଛି ୟେଲୋ କଲର୍କୁ ରିପ୍ରେଜେଣ୍ଟ କରାଯାଏ, ସେଥିପାଇଁ ତା ନାଁ ହେଉଛି କ'ଣ? ୟେଲୋ ମାନେ ଆମେ ଗୋଲ୍ଡ କହୁଛୁ। ତ ଆମେ ମନେ ରଖିବ ରାଇବୋଫ୍ଲେଭିନ୍ ହେଉଛି କାହା ନା? ଭିଟାମିନ୍ B2 ନା। ଆଉ ତାର କେମିକାଲ ନେମ୍ ହେଉଛି କ'ଣ? ରାଇବୋଫ୍ଲେଭିନ୍। ଅଲଗା ନାଁରେ ତାକୁ କ'ଣ କୁହାଯାଏ? Vitamin G। ନେକ୍ସଟକୁ ଯିବା, ଚલો। ତ ପିଲାମାନେ ଆଗ ଦେଖିଦେବା vitamin B7 biotin deficiency rich ଯଦି ତମ ଡେଫିସିଏନ୍ସି ହେଇଯାଉଛି, ତାହେଲେ ସେ ଫୁଡ଼୍ କ'ଣ ଖାଇବ, ସୋର୍ସେସ୍ କ'ଣ ଥିଲେ ତମ ବାୟୋଟିନ୍ କ'ଣ ହେଇଯିବ, ବଡ଼ିରେ ଡେଫିସିଏନ୍ସି ହେବନି। ଯେତିକ ସବୁ ଦେଖିଲ ପିଲାମାନେ ନଟ୍ସ, ଓକେ, ଯେତିକ ସବୁ ତମେ ଦେଖ ନଟ୍ସ ଦେଖୁଛ, ଯେଉଁ ଖାଉଛ, ଯେଉଁ ବି ଭିଟାମିନ୍ସରେ, ଯେମିତିକି ତମର ଖାଅ ଅଖରୋଟ ଖାଅ, ପିସ୍ତା ବାଦାମ ଖାଅ କି ଆଲମଣ୍ଡସ୍ ଖାଅ, ଏଇ ସବୁଥିରେ ବାୟୋଟିନ୍ର ସୋର୍ସେସ୍ କ'ଣ ଥାଏ। ତା ସାଙ୍ଗେ seeds, pumpkin seeds, chia seeds, ତମେ ଦେଖୁଛ ନା ଆଜିକାଲି ବହୁତ ଗୁଡ଼େ ଆସୁଛି ମିକ୍ସ ସିଡ୍ସ ହେଇକି, ସେଇଥିରେ ବି ବାୟୋଟିନ୍ର ସୋର୍ସେସ୍ ଜ୍ୟାଦା ଦେଖାଯାଏ। ଓକେ, ତା ସାଙ୍ଗେ ଫ୍ରୁଟ୍ସ ଭେଜିଟେବଲ୍ସ ବି ଅଛି ଯେଉଁଥିରେ ବାୟୋଟିନ୍ସ କ'ଣ ହୁଏ ଦେଖାଯାଏ। ସୁଇଟ୍ ପଟାଟୋରେ ବାୟୋଟିନ୍ସ ଦେଖାଯାଏ। ଓକେ, ଓନିଅନ୍ରେ ବି ଦେଖାଯାଏ। ସେଥିପାଇଁ କୁହନ୍ତିନି ପିଆଜ ରସକୁ ମୁଣ୍ଡରେ ଲଗେଇବା ପାଇଁ କ'ଣ ପାଇଁ କୁହନ୍ତି? ଓକେ, because ସେଥିରେ ବାୟୋଟିନ୍ର ସୋର୍ସେସ୍ ଦେଖାଯାଏ। ଓକେ, ଦେଖିଛ ନା ପିଆଜର ଥାଏ ନା ସାମ୍ପୁ ଫାମ୍ପୁରେ କି ଓନିଅନ୍ ସାମ୍ପୁ କ'ଣ ପାଇଁ କୁହାଯାଏ? Because ସେଟା ସଲଫର ବି ଥାଏ, ତା ସାଙ୍ଗେ ସାଙ୍ଗେ ବାୟୋଟିନ୍ର ବି ମାତ୍ରା ଦେଖାଯାଏ। ସେଇଥିପାଇଁ ସେଟା ଆମ ହେୟାର ଗ୍ରୋଥ୍ ପାଇଁ କ'ଣ ଭଲ କୁହାଯାଏ। ବୁଝିହେଲା? କ୍ଲିୟର? ନେକ୍ସଟକୁ ଯିବା ଚାଲ। ଦେନ୍ ଆସିଲା ପିଲାମାନେ ଭିଟାମିନ୍ B9। Vitamin B9ର କେମିକାଲ ନେମ୍ ହେଉଛି କ'ଣ ପିଲାମାନେ? ଫୋଲିକ୍ ଏସିଡ୍, ଓକେ, या फिर ଫୋଲେଟ୍ ଏସିଡ୍ ଯାହା ବି କହିପାରିବ। ସୋର୍ସେସ୍ କି ପିଲାମାନେ? Mango, apples, vegetables, generally green vegetables and ଫ୍ରୁଟ୍ସରେ ଏମାନଙ୍କ ସୋର୍ସେସ୍ ତୁମକୁ ମିଳିଯିବ। ଆବସେନ୍ସ या फिर ଡେଫିସିଏନ୍ସିରୁ କ'ଣ ହେବ ପିଲାମାନେ? ଆନିମିଆ। ଓକେ, ଏଇ ଯେଉଁ ଆନିମିଆ ହୁଏ ତା ନାଁ ହେବ କ'ଣ? ମେଗାଲୋବ୍ଲାଷ୍ଟିକ୍ ଆନିମିଆ ହୁଏ। ସେଟା କେଉଁ ଆନିମିଆ ଥିଲା? ମାଇଲ୍ଡ ଆନିମିଆ ଥିଲା। ଏଇଟାରେ କ'ଣ ହେବ? ମେଗାଲୋବ୍ଲାଷ୍ଟିକ୍ ଆନିମିଆ ହେବ। ଓକେ, ଆନିମିଆ ମାନେ କ'ଣ କି reduction in number of RBC. Clear? ତ ମନେ ରଖିବ କେଉଁଠି ମାଇଲ୍ଡ ଆନିମିଆ ହେଉଛି, କେଉଁଠି ମେଗାଲୋବ୍ଲାଷ୍ଟିକ୍ ଆନିମିଆ ହେଉଛି। କ୍ଲିୟର? Note down. ଆକୁ କ'ଣ କୁହାଯାଏ ପିଲାମାନେ ଅଲଗା ନାଁରେ? Vitamin M. Okay, folic ଏସିଡର previous name କ'ଣ ଥିଲା? ଭିଟାମିନ୍ ଏମ୍ ଥିଲା, ସେଇଥିପାଇଁ ଆ ନାଁ ବି କ'ଣ ଭିଟାମିନ୍ ଏ ବି କୁହାଯାଏ। ଓକେ, ଖତମ ପିଲାମାନେ, ସରିଲା। ଓକେ, ତ ପିଲାମାନେ ମାଇଲ୍ଡ ଆନିମିଆ ମାନେ ତମେ କ'ଣ ବୁଝିଥିଲ କି ମ୍ୟାମ୍ ମାଇଲ୍ଡ ଆନିମିଆ ମାନେ ଆନିମିଆଟା ଏତେ ଷ୍ଟ୍ରଙ୍ଗ ନଥିବ। ଆଉ ଆନିମିଆର ଜେନେରାଲି ମିନିଂ କ'ଣ? Reduction in number of RBC. ଏଇ ଯେଉଁ ମେଗାଲୋବ୍ଲାଷ୍ଟିକ୍ ଆନିମିଆ ମାନେ ଜାଣିଛ ପିଲାମାନେ କ'ଣ? ସେଥିରେ କ'ଣ reduction in number of RBC, RBC ଯେଉଁ ଥିଲା ତାର ତ ସାଇଜ୍ ୟା ଫିର୍ କ'ଣ କହିଲି ତା ନମ୍ବର ତ କମିଯିବ, ବଟ୍ ତା ସାଇଜ୍ କ'ଣ ହେଇଯିବ? ଇନକ୍ରିଜ୍ ହେଇଯିବ। ମାନେ ମୁଁ କହିବାକୁ ଚେଷ୍ଟା କରୁଛି, ସପୋଜ୍ ଆମ ବଡ଼ିରେ କେତେଟା 5ଟା ଥିଲା RBC, suppose ଭାବ ଇଫ୍ ଯଦି 5ଟା ଥିଲା ତା ରିଡକ୍ସନ୍ ହେଇକି କେତେଟା ହେଇଯିବ? ଓକେ, କେତେଟା ହେଇଯିବ ପିଲାମାନେ? 3ଟା ହେଇଗଲା, ବଟ୍ ଆ ସାଇଜ୍ଟା ଏମିତି ରହିବନି, ତା ସାଇଜ୍ଟା କ'ଣ ହେଇଯିବ? ଡେଭଲପ୍ ହେଇଯିବ, ବଡ଼ ବଡ଼ ହେଇଯିବ। ଆଉ ସେଇ ଟାଇପ୍ର ଆନିମିଆକୁ ଆମେ କ'ଣ କହୁଛେ? Megaloblastic anaemia. Okay, mild anaemia ମାନେ ନମ୍ବର ଅଫ୍ RBC କ'ଣ ହେଇଯିବ? କମିଯିବ। ମେଗାଲୋବ୍ଲାଷ୍ଟିକ୍ ଆନିମିଆ ମାନେ କ'ଣ? ନମ୍ବର ତ କମିବ ହିଁ କମିବ, ବଟ୍ ତା ସାଇଜ୍ ଅଫ୍ RBC କ'ଣ ହେଇଯିବ? ବଡ଼ ହେଇଯିବ। ତାକୁ ହିଁ ଆମେ କହିବା ମେଗାଲୋବ୍ଲାଷ୍ଟିକ୍ ଆନିମିଆ। କ୍ଲିୟର? ବୁଝିହେଲା? ଯିବା ନେକ୍ସଟକୁ ଚାଲ। ଦେନ୍ ଆସିଲା ପିଲାମାନେ ଭିଟାମିନ୍ B12। Vitamin B12ର chemical name ହେଉଛି କ'ଣ ପିଲାମାନେ? ସାଇନୋକୋବାଲାମିନ୍। ଓକେ, ଏଥିରେ କୋବାଲ୍ଟ ମିଳେ। ଓକେ, ସେଇଥିପାଇଁ ୟାକୁ କ'ଣ କୁହାଯାଏ? ସାଇନୋକୋବାଲାମାଇନ୍। ଓକେ, ମନେ ରଖିବ ତାର କେମିକାଲ ନେମ୍ଟା। ପିଲାମାନେ ଭିଟାମିନ୍ B12କୁ କୁହାଯାଏ ସେ ରେନ୍ ୱାଟରରେ ବି ମିଳେ। ତ ଯଦି ପଚାରିଲା which vitamin present in your rain, that is your vitamin B12. Okay, vitamin B12ର ଡେଫିସିଏନ୍ସିରେ କ'ଣ ହେବ ପିଲାମାନେ? ପ୍ରିନିସିୟସ୍ ଆନିମିଆ ହୁଏ। ଓକେ, ଇଏ ବି ଗୋଟେ ଫର୍ମ ଅଫ୍ ଆନିମିଆ। ଓକେ, ଏଇଥିରୁ କ'ଣ ହେବ? ମେଜରଲି କ'ଣ ହୁଏ? ଯେଉଁଟା ଆମ ମେନଲି ଷ୍ଟୋର ହେଇକି ଲିଭରରେ ଥାଏ, ଭିଟାମିନ୍ B12ଟା କେଉଁଠି ଷ୍ଟୋର ହେଇକି ଥାଏ? ଲିଭରରେ, ଇନ୍ the form of ଲିଭରରେ କ'ଣ ହେଇକି ଷ୍ଟୋର ହେଇକି ଥାଏ ୟୁଜ୍ ହେବା ପାଇଁ। ବୁଝିହେଲା? ଯଦି ପଚାରିଲା ଲିଭରରେ କେଉଁ ଭିଟାମିନ୍ ଷ୍ଟୋର ହେଇକି ଥାଏ? ଭିଟାମିନ୍ B12 ଥାଏ। ରେନ୍ ୱାଟରରେ କେଉଁ ଭିଟାମିନ୍ ଥାଏ? ଭିଟାମିନ୍ B12 ଥାଏ। ଓକେ, ଭିଟାମିନ୍ B12ର ମେନ୍ ଏଲିମେଣ୍ଟ କିଏ ପିଲାମାନେ? କୋବାଲ୍ଟ। ଓକେ, ସେଥିପାଇଁ ତା ନାଁଟା ବି କ'ଣ, କେମିକାଲ ନେମ୍ଟା ସାଇନୋକୋବାଲାମାଇନ୍। ଓକେ, ଡେଫିସିଏନ୍ସିରୁ କ'ଣ ହେବ ପିଲାମାନେ? ଓକେ, ଡେଫିସିଏନ୍ସିରୁ କ'ଣ ହେବ? ଏଇସବୁ ସିମ୍ପଟମ୍ସ ଦେଖେଇବ। ଓକେ, ଲୋ ଏନର୍ଜି ରହିବ, ୱିକନେସ୍ ରହିବ, ଓକେ, ଡିପ୍ରେସନ୍ସ ରହିବ, ଏଇସବୁ ସିମ୍ପଟମ୍ସ ଦେଖାଏ। ଓକେ, ତା ସହିତ ଅଲଗା ଅଲଗା ସିମ୍ପଟମ୍ସ, କମନ୍ ସିମ୍ପଟମ୍ସ ହେଉଛି ଏଇଗୁଡ଼ା। ବୁଝିହେଲା? ଚଲ, ଭିଟାମିନ୍ B12ର ସୋର୍ସେସ୍ କ'ଣ ପିଲାମାନେ? ଜେନେରାଲି ସେ ପ୍ଲାଣ୍ଟସ୍ ପ୍ରଡକ୍ଟସରେ ମିଳେ। ଓକେ, ତା ସାଙ୍ଗେ ସାଙ୍ଗେ ଏତିକି ଯେଉଁ ଦେଖୁଛ ଗ୍ରୀନ୍ ଭେଜିଟେବଲ୍ସ, ଏଇସବୁ ପ୍ଲାଣ୍ଟସ୍ ପ୍ରଡକ୍ଟସରେ ମିଳେ। କୁହାଯାଏ କି ଭିଟାମିନ୍ B12 certain plants ପ୍ରଡକ୍ଟସରେ ମିଳେ, ସବୁ ପ୍ଲାଣ୍ଟସ୍ ପ୍ରଡକ୍ଟସରେ ମିଳେ ନାହିଁ। ଓକେ, ସେଥିପାଇଁ ଆମେ ତାକୁ ଏକ୍ସଟର୍ନାଲି ବି ଇନଟେକ୍ କରୁଛୁ, ମେଡ଼ିସିନ୍ସ ଆକାରରେ ବି, କିଛି ଅଲଗା ସୋର୍ସେସ୍ ଆକାରରେ ବି। ବୁଝି ଆସିଲା? ଯଦି କିଛି ପଚାରିଲେ କେଉଁ ଗ୍ରୀନ୍ ଭେଜିଟେବଲ୍ସରେ ଦେଖାଯାଏ, ଏଇସବୁ ଭେଜିଟେବଲ୍ସ ନା କହିପାରିବ। ଠିକ୍ ଅଛି, ଚାଲ note down. Generally vitamin B12 କୋଉଥିରେ ମିଳେ? ଆନିମାଲ ପ୍ରଡକ୍ଟସ୍। ଓକେ, ଆଉ କିଛି ସର୍ଟନ୍ ଭେଜିଟେବଲ୍ସରେ ବି ମିଳେ। ଓକେ, ଯେଉଁ ଭେଜିଟେବଲ୍ସର ପିକ୍ଚର୍ସ ଦେଖେଇଲି। ସରିଲା, ଚାଲ ଯିବା ନେକ୍ସଟକୁ। ତ ଡେଫିସିଏନ୍ସି ଗୁଡ଼ା ଟିକେ ମନେ ରଖିଦିଅ ପିଲାମାନେ, କ'ଣ କ'ଣ ତାର ଦେଖାଏ disease. Note down, note down. Okay, ସରିଲା, କମ୍ପ୍ଲିଟ୍। ଓକେ, In this your chapter nutrition was also over. Okay, ଏଇଠି ତମ ନ୍ୟୁଟ୍ରିସନ୍ ଚାପ୍ଟର ବି କ'ଣ ହେଲା? ଖତମ ହେଇଗଲା। ବୁଝି ଆସିଲା? ତମେ କହିବ, ମ୍ୟାମ୍, ମିନେରାଲ୍ସ ଆପଣ କହିଲେ ନା, ମିନେରାଲ୍ସଟା ସାର୍ ବି ମିସଲାନିୟସ୍ କ୍ଲାସେସ୍ରେ। ଓକେ, ଯେତେବେଳେ ସେଇଠି ପଢ଼େଇବି, ସେତେବେଳେ ମିନେରାଲ୍ସକୁ ବି ତା ସାଙ୍ଗେ କମ୍ପ୍ଲିଟ୍ କରିବି। ତ ଆଜିର କ୍ଲାସେସ୍ରେ କ'ଣ କ'ଣ ସରିଲା ପିଲାମାନେ? ମ୍ୟାକ୍ରୋ ମାଇକ୍ରୋର ଦୁଇଟାଙ୍କ ପାର୍ଟ ସରିଗଲା। ମାକ୍ରୋରେ ତମର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ସ, ଫ୍ୟାଟ୍ ସରିଲା ଆଉ ମାଇକ୍ରୋରେ କ'ଣ ସରିଲା? ଭିଟାମିନ୍ସ ସରିଗଲା। ଓକେ, ତ ମୁଁ ତୁମକୁ ଏବେ ଟାଇମ୍ ଦେଉଛି କିଛି ସମୟ। ଓକେ, କିଛି ଯଦି ଡାଉଟ୍ସ ଅଛି ମୋତେ ପଚାର। ଓକେ, ଦେନ୍ କ୍ଲାସ୍କୁ ଖତମ କରିବା।